ନମସ୍କାର, ପ୍ରାଇମ୍ ଡିବେଟକୁ ସ୍ୱାଗତ। ଆଜକୁ ଠିକ୍ 9 ଦିନ ତଳେ ରାଜଭବନରେ ପ୍ରଧାନମନ୍ତ୍ରୀ ଦାୟଦମାନଙ୍କୁ, ଯେଉଁମାନେ ସଂଗ୍ରାମୀ ଥିଲେ ସିପାହୀ ବିଦ୍ରୋହ ବିଭିନ୍ନ ଏବଂ ସ୍ୱାଧୀନତା ସଂଗ୍ରାମରେ, ସେମାନଙ୍କର ଦାୟଦମାନଙ୍କୁ ସମ୍ମାନିତ କଲେ। ସବୁ ଦାୟଦ ଘରକୁ ଫେରିଲେ ସମ୍ମାନ ପାଇ, କିନ୍ତୁ ଜଣେ ଦାୟଦ ଆଜି ପର୍ଯ୍ୟନ୍ତ ଫେରିଲେ ନାହିଁ। ଲକ୍ଷ୍ମୀ ପଣ୍ଡାଙ୍କର ତାଙ୍କର ନାତି ବାବୁଲି ପଣ୍ଡା ଆଜି ପର୍ଯ୍ୟନ୍ତ ଘରକୁ ଫେରିଲେ ନାହିଁ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଲେ, ଡିଜିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଗଲା ଯେ କିଭଳି ଭାବରେ ତାଙ୍କୁ ଶୀଘ୍ର ଖୋଜିକି ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ। ପରିବାର ମଧ୍ୟ ଆଶା ଆଶଙ୍କା ଭିତରେ ଅଛନ୍ତି। ପରିବାର ତାକୁ ନେଇକି ମଧ୍ୟ ଜୟପୁରରେ ସେମାନେ ଧାରଣାରେ ବସିଲେ। ଏକୁ ନେଇକି ଗୋଟେ ପ୍ରକାର ଆଜି ପର୍ଯ୍ୟନ୍ତ ଏ ଚର୍ଚ୍ଚା ଥମିବାର ନା ଧରୁନି। ବାବୁଲି ପଣ୍ଡା କୋଉଠି ଅଛନ୍ତି, କୁଆଡ଼େ ଗଲେ, କାହିଁକି ସେ ତାଙ୍କ ଘରକୁ ଫେରି ପାରିଲେ ନାହିଁ, ଏକୁ ନେଇକି ପ୍ରଶ୍ନ ଉଠୁଛି। ତ ଏଭଳି ସ୍ଥିତିରେ ବାବୁଲି ପଣ୍ଡା କେମିତି ଘରକୁ ଫେରି ଆସିବେ ସେଟା ଗୁରୁତ୍ୱ କିନ୍ତୁ ରଖୁନି ରାଜନୈତିକ ଦଳଙ୍କ ପାଇଁ। ରାଜନୈତିକ ଦଳ କିଭଳି ଭାବରେ ଏଥିରୁ ଫାଇଦା ନେବେ, ରାଜନୈତିକ ଫାଇଦା ଉଠେଇବେ, ପରସ୍ପରକୁ ବ୍ଲେମ୍ କରିବେ, ସେଥିରେ ମାତିଛନ୍ତି। ଶାସକ ବିଜୁ ଜନତା ଦଳ ହଉ ବା ଭାରତୀୟ ଜନତା ପାର୍ଟି ହଉ, ଏ ଘଟଣାକୁ ନେଇକି, ଏ ପ୍ରସଙ୍ଗକୁ ନେଇକି ପରସ୍ପର ଉପରେ ସାଂଘାତିକ ଟୀକା ଟିପ୍ପଣୀ, ଆରୋପ ପ୍ରତ୍ୟାରୋପ କରିବାରେ ମାତିଛନ୍ତି। ବାବୁଲା କେମିତି ଫେରିବେ, ତାଙ୍କ ଫେରିବା ପାଇଁ କ'ଣ କରାଯିବା ଦରକାର, ସିଏ ଗୌଣ ହୋଇଛି। ଏ ପଛରେ କାହାର ଦାୟୀ, ଏଥିପାଇଁ ଦାୟୀ କିଏ, କାହାର ଅବହେଳା ରହିଲା, କିଏ ଏ ଘଟଣା ଘଟାଇଥାଇପାରେ, ଏକୁ ନେଇକି ରାଜନୈତିକ ବୟାନବାଜି ଚାଲିଛି। ତାକୁ ନେଇକି ଆଜିର ପ୍ରାଇମ୍ ଡିବେଟ୍, ଦାୟାଦ ନିଖୋଜ, ଦାୟୀ କିଏ?
ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦ ନିଖୋଜ ଘଟଣାକୁ ନେଇ ତେଜିଲା ରାଜନୀତି। ବିଜେଡି ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। ଶାସକ ବିଜେଡିକୁ ଷଣ୍ଢୁଆସି ଆକ୍ରମଣ କରିଛି ବିଜେପି। ଦଳର ଅଭିଯୋଗ, ଅପହରଣ ପଛରେ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଓ ବରିଷ୍ଠ ବିଜେଡି ନେତା ରବିନନ୍ଦଙ୍କ ପ୍ରଚ୍ଛନ୍ନ ହାତ। ଏମିତିକି ବର୍ତ୍ତମାନ ବାବୁଲିଙ୍କ ଜୀବନ ପ୍ରତି ବିପଦ ରହିଥିବା କହିଛି ବିଜେପି। ତେଣୁ ତାଙ୍କୁ ତୁରନ୍ତ ଠାବ କରିବାକୁ ଦାବି କରିଛି ଦଳ।
ଯେଉଁମାନଙ୍କ ଷଡ଼ଯନ୍ତ୍ର ଅଛି, ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ରବି ନନ୍ଦ, ଆମେ କହୁଛୁ ଯଦି ତାଙ୍କର ସତ୍ସାହସ ଅଛି, ସେମାନେ ଏଥିରେ ସମ୍ପୃକ୍ତ ନୁହନ୍ତି ବାବୁଲାକୁ ଲୁଚାଇବାରେ। ତାଙ୍କର ଉଭୟଙ୍କର କଥୋପକଥନର ଯୋଉ ମୋବାଇଲ କଥା ହୋଇଛନ୍ତି, ତାଙ୍କର କଲ୍ ରେକର୍ଡ କରାଯାଉ ଏବଂ ସେମାନେ କଥା ହେଇଛନ୍ତି, ଯୋଜନା କରିଛନ୍ତି ସୂର୍ଯ୍ୟ ପାତ୍ର ସମସ୍ତ ନେତାମାନେ।
ଏହି ଘଟଣାରେ ପୋଲିସ ଡିଜିଙ୍କ ସହ ଫୋନ ଯୋଗେ କଥା ହୋଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଖୋଜ ବାବୁଲି ପଣ୍ଡାଙ୍କୁ ଖୋଜି ବାହାର କରିବାକୁ ଅନୁରୋଧ କରିଥିବା ଟ୍ୱିଟରରେ ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେଡିର ଜବାବ, ଯେଉଁମାନେ ସମ୍ବର୍ଦ୍ଧିତ କରିବାକୁ ଡାକିଥିଲେ ତାଙ୍କୁ ଛାଡ଼ିବା ଦାୟିତ୍ୱ କ'ଣ ତାଙ୍କର ନୁହେଁ ବୋଲି ଦଳ ପ୍ରଶ୍ନ କରିଛି। ବିଜେଡି କହିଛି ବିରୋଧୀଙ୍କ ଅଭିଯୋଗ ସାଂଘାତିକ, ଯଦି ପ୍ରମାଣ ନ ହୁଏ କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେବେ କି? ସିବିଆଇ ତଦନ୍ତ ପାଇଁ ଆହ୍ୱାନ ଦେଇଛନ୍ତି ବିଜେଡି ନେତା ରବି ନନ୍ଦ।
ଆଜ୍ଞା, ବିଜେଡିର ଅନ୍ୟ କୌଣସି କାମ ନାହିଁ। ଆମେ ତ ଆଗରୁ କହିଛୁ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ତାଙ୍କର ଯେଉଁ ସର୍ବଭାରତୀୟ ନ୍ୟାସନାଲ ଏକ୍ଜିକ୍ୟୁଟିଭ କରିଛି, ଏଇଟା ତାଙ୍କ ନିଜସ୍ୱ କାମ, ତାଙ୍କ ଦଳର କାମ, ସେଥିରେ ଆମର କିଛି କହିବାର ନାହିଁ।
ଭାରତ ସରକାରଙ୍କର ବି ବହୁ ସଂସ୍ଥା ରହିଛି, ସବୁ ସଂସ୍ଥା ଜରିଆରେ ତାକୁ ଖୋଜି ବାହାର କରିବାରେ କିଛି ଅସୁବିଧା ନାହିଁ। ତାକୁ ଖୋଜି ବାହାର କରାନ୍ତୁ। କୌଣସି ବ୍ୟକ୍ତି ସେଥିରେ ଦୋଷୀ ଅଛି, ତାକୁ ବି ଦଣ୍ଡ ଦେବା ନିହାତି ଆବଶ୍ୟକତା ରହିଛି।
ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ନାତି ବାବୁଲି ପଣ୍ଡା ଏବେ କେଉଁଠି? ସନ୍ଧାନରେ ପୁରା ରାଜ୍ୟ ପୋଲିସ। ଏପଟେ ମୁହାଁମୁହିଁ ଦୁଇ ରାଜନୈତିକ ଦଳ, ସେପଟେ ନିଜ ପୁଅକୁ ନ ପାଇ ଦୁଃଖରେ ଜୀବନ ବିତାଉଛନ୍ତି ସଂଗ୍ରାମୀଙ୍କ ପରିବାର। ଜୟପୁରରୁ ଜଗତରଞ୍ଜନ ପାଣିଗ୍ରାହୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ପାତ୍ରଙ୍କ ସହ ଶିବାନନ୍ଦ ଦାସ, ETV news.
Babuli Panda କେମିତି ଘରକୁ ଫେରି ଆସିବେ ସେଇଟା ବର୍ତ୍ତମାନ ଚିନ୍ତାର କାରଣ ନୁହେଁ ରାଜନୈତିକ ଦଳଙ୍କ ପାଇଁ। କେମିତି ପରସ୍ପରକୁ ଦୋଷାରୋପ କରିବେ, ନିଚା ଦେଖାଇ ପାରିବେ, ସେଥିପାଇଁ ମାତିଛନ୍ତି ଏବଂ ଅତି ସାଂଘାତିକ ସ୍ତର ପର୍ଯ୍ୟନ୍ତ ମଧ୍ୟ ଆରୋପ ପ୍ରତ୍ୟାରୋପ ଚାଲିଛି। କିଏ ଏ ଘଟଣାକୁ ହାସ୍ୟାସ୍ପଦ କରିବା ପାଇଁ ତାକୁ ଉଦ୍ୟମ କରୁଛନ୍ତି ତ କିଏ ପ୍ରତିପକ୍ଷ ଉପରେ ସାଂଘାତିକ ଅଭିଯୋଗ ଆଣୁଛନ୍ତି। ଏଭଳି ସମୟରେ, ବିପଦ ସମୟରେ ଲକ୍ଷ୍ମୀ ପଣ୍ଡାଙ୍କ ପରିବାର ସହିତ ଛିଡ଼ା ହେବା କଥା ଏବଂ ଛିଡ଼ା ହେଉଛନ୍ତି କୋଉଥିପାଇଁ, ତାହା ମଧ୍ୟ ରାଜନୈତିକ ଫାଇଦା ହାସଲ କରିବା ପାଇଁ। ତାଙ୍କ ପରିବାରକୁ ସାନ୍ତ୍ୱନା ଦେବା କଥା ଯେତେବେଳେ, ସେତେବେଳେ ଅତି ସାଂଘାତିକ ତଥ୍ୟ କଥା କୁହାଯାଉଛି ଏବଂ ଆରୋପ ପ୍ରତ୍ୟାରୋପରେ ମାତିଛନ୍ତି ଦଳଗୁଡ଼ିକ।
ପ୍ରାଇମ୍ ଡିବେଟ୍ ପାଇଁ ଆମ ସହିତ ଆଜି ପ୍ୟାନେଲରେ ଅଛନ୍ତି ଅନନ୍ତ ଦାସ, ବିଜୁ ଜନତା ଦଳର ବରିଷ୍ଠ ନେତା, ସରକାରୀ ଦଳର ମୁଖ୍ୟ ସଚେତକ। ଆମ ସହିତ ଅଛନ୍ତି ପ୍ରଦୀପ ପୁରୋହିତ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ବିଧାୟକ, ଏବଂ ଦିଲ୍ଲୀପ ଶତପଥୀ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଥମେ ପ୍ରଦୀପ ବାବୁ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ କାହିଁକି ଆପଣଙ୍କୁ ଲାଗିଲା ଯେ ବିଜୁ ଜନତା ଦଳ ତାଙ୍କୁ ଗାୟବ କରାଇଛି, ତାଙ୍କୁ ଲୁଚାଇକି ରଖିଛି, ଏବଂ ଏକଥା ମଧ୍ୟ ଆପଣ କହୁଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି। ଆପଣଙ୍କ ପାଖରେ କିଛି ଠୋସ୍ ଖବର ଅଛି ଯୋଉଥିପାଇଁ କି ଆପଣମାନେ ଏ ଅଭିଯୋଗ ଆଣୁଛନ୍ତି?
ଏକଦମ ଠୋସ୍ ଖବର ଅଛି। ଯଦି ଆପଣ ଏହାର ପୃଷ୍ଠଭୂମି ଉପରେ ନଜର କରିବେ, ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନରେ ଓଡ଼ିଶାର ସ୍ୱାଧୀନତା ଆନ୍ଦୋଳନରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ଥିଲା, ତାଙ୍କର ଦାୟିତ୍ୱକୁ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ହେଲା ଏବଂ ନରେନ୍ଦ୍ର ମୋଦି ଯେଉଁ 2 ଦିନ ପାଇଁ ଓଡ଼ିଶା ଗସ୍ତରେ ଆସିଥିଲେ, ଏୟାରପୋର୍ଟରୁ ନେଇକରି ଆପଣଙ୍କର ଜନତା ମଇଦାନ ପର୍ଯ୍ୟନ୍ତ ସାରା ରାଜ୍ୟରେ, ସାରା ଭୁବନେଶ୍ୱରରେ ସହରରେ ଯେଉଁ ଭାବାବେଗ ସୃଷ୍ଟି ହେଲା, ଏଥିରେ ବିଜୁ ଜନତା ଦଳର ନେତାମାନେ ବିଚଳିତ ହୋଇପଡ଼ିଲେ ଏବଂ ଏହି କାର୍ଯ୍ୟକ୍ରମକୁ କିଭଳି ବିଫଳ କରାଯିବ ଏବଂ ନେଗେଟିଭ we କେମିତି ତିଆରି କରାଯିବ ସାରା ରାଜ୍ୟରେ, ତାର ଯୋଜନା ଏବଂ ଷଡ଼ଯନ୍ତ୍ର ବିଜୁ ଜନତା ଦଳର ନେତାମାନେ ତିଆରି କଲେ। ଯେଉଁଥିର କାରଣ ଆଜି ଯଦି ଆପଣ ପଚାରୁଛନ୍ତି, ଯଦି ସମ୍ମାନର ସହ ଭାରତୀୟ ଜନତା ପାର୍ଟି ସମ୍ମାନର ସହ ଦାୟିତ୍ୱମାନଙ୍କୁ ଏଠିକୁ ଆଣିଥିଲା ଏବଂ ଆମେ ଯେଉଁମାନଙ୍କର ତ୍ୟାଗ ତପସ୍ୟା ବଳିଦାନରେ ଦେଶ ଆଜାଦ ହେଲା ଏବଂ ଓଡ଼ିଶାର ଲୋକମାନଙ୍କର ପ୍ରମୁଖ ଭୂମିକା ଥିଲା, ତାଙ୍କୁ ସମ୍ମାନ ଦେବାର ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ଥିଲା। ତାଙ୍କର ପରିବାର, ତାଙ୍କର ଦାୟିତ୍ୱକୁ ସେମାନଙ୍କୁ ସାରା ଭାରତବର୍ଷରେ ନଜରକୁ ଆଣିବାରେ ଭାରତୀୟ ଜନତା ପାର୍ଟିର ପ୍ରମୁଖ ଭୂମିକା ଥିଲା। ଯେତେବେଳେ ହଠାତ୍ ଆପଣଙ୍କର ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କର ତାଙ୍କର ଦାୟିତ୍ୱକୁ ସମ୍ବର୍ଦ୍ଧନା ଦେଲା ପରେ ତାଙ୍କର ନାତି ବାବୁଲି ପଣ୍ଡା ନିଖୋଜ ହୋଇଗଲେ। ଟ୍ରେନରେ ଯିବା ସମୟରେ ପରିବାର ଲୋକେ ଅନ୍ୟ ଟ୍ରେନରେ ବସିଦେଲେ। ଆପଣ ଦେଖିବେ ସେ ପଛରେ ଯେଉଁ ଷଡ଼ଯନ୍ତ୍ର ଥିଲା ହଠାତ୍
ନା, ଆପଣ କହୁଛନ୍ତି ସେ ଯୋଉ ଅଲଗା ଟ୍ରେନରେ ବସେଇଦେଲେ ସେଟା ମଧ୍ୟ ବିଜୁ ଜନତା ଦଳ ବସେଇଦେଲା।
ନା, ତା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ ତା ପଛର ଷଡ଼ଯନ୍ତ୍ର ଯେ ହଠାତ୍ ଯିଏ ଆପଣ ଯେଉଁ ଯୁବକକୁ ଦେଖିଲେ ତାଙ୍କୁ ମୁଖ୍ୟମନ୍ତ୍ରୀ ନେଇକି ସମ୍ବର୍ଦ୍ଧନା ଦେଲେ।
ଆଜ୍ଞା
ଆମେ ମନା କରୁନି, ତାଙ୍କୁ ଫୁଲତୋଡ଼ା ଦେଇକି ବାମ ହାତରେ ସମ୍ବର୍ଦ୍ଧନା ଦେଲେ ଠିକ ଅଛି, ଆମକୁ କହିବାର କିଛି ନାହିଁ। କିନ୍ତୁ ଯେତେ ତତ୍ପରତା ପ୍ରକାଶ କରିବା କଥା, ଯଦି ଆପଣ ଦେଖିବେ ଏଠି ସରକାରରେ ବିଜୁ ଜନତା ଦଳ ଅଛି, ଗୃହ ବିଭାଗର ଦାୟିତ୍ୱରେ ମନ୍ତ୍ରୀ ଅଛନ୍ତି।
ନା, ଠିକ କଥା। ଆପଣଙ୍କ ପ୍ରଶ୍ନ ଯାହା କରୁଛନ୍ତି ଯେ କାହିଁକି ଏପର୍ଯ୍ୟନ୍ତ ଧରା ପଡୁନି, ପୁଲିସ କଣ କରୁଛି, ଠିକ କଥା। କିନ୍ତୁ ଗୋଟେ କଥା, ଯୋଉ କଥା ଆପଣ କହୁଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି, ଅର୍ଥାତ୍ ଆପଣମାନେ ଜାଣିଛନ୍ତି କି ଯେ ସେ କୋଉଠି ଅଛି ଏବଂ କୋଉ ଅବସ୍ଥାରେ ଅଛନ୍ତି, ଯୋଉଥିପାଇଁ କି ଆପଣ ଏ ଦମ୍ଭର ସହିତ କହିପାରୁଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ରହିଛି।
ହଁ, ନିଶ୍ଚିତ ରୂପେ ଏଇଥିପାଇଁ ଆମେ କହୁଛୁ ଯେ ବାବୁଲି ପଣ୍ଡାକୁ ଅଟକ ରଖିବା, କୋଉଠି ଗୃହବନ୍ଦୀ ହିସାବରେ ରଖିବା, ତାଙ୍କ ସହ ଯୋଗସୂତ୍ର କରିକି ଦୁଇ ଜଣ ନେତା ପ୍ରମୁଖ ଭୂମିକା ନିଭେଇଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେତେ ବେଶୀ ଦିନ ତାଙ୍କୁ ଲୁଚେଇକି ରଖାଯିବ ଏବଂ ପୁଣି ଗୋଟେ ହଟଚମଟ ତିଆରି କରିଦେବ ଯେ ଓଡ଼ିଶା ସରକାର ତାକୁ ବାହାର କଲା ଏବଂ ତାଙ୍କ ମୁହଁରେ ବିଭିନ୍ନ କଥା ପ୍ରକାଶ କରାଯିବ। ଏ ତଥ୍ୟ ଭାରତୀୟ ଜନତା ପାର୍ଟି ପାଖରେ ଅଛି। କୋଉ କୋଉ ନେତାମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଲୁଚେଇବାରେ, କୋଉ ଜାଗାରେ ଲୁଚେଇଛନ୍ତି ଏବଂ ଓଡ଼ିଶାରେ ସରକାର ଯେହେତୁ ସେମାନଙ୍କର ଅଛି ଏବଂ ଗୃହ ବିଭାଗ ତାଙ୍କର, ପୋଲିସ ତାଙ୍କର, ପୋଲିସ ତାଙ୍କ ବିରୁଦ୍ଧରେ ଭୂମିକା ନେବ ନାହିଁ ଏବଂ ସେମାନେ ପୋଲିସର ସୁରକ୍ଷା ବଳୟ ଭିତରେ।
ଯଦି ପୁଲିସ ଉପରେ ଆପଣଙ୍କର ଯଦି ସନ୍ଦେହ ରହିଛି, ତାହେଲେ ପୁଣି ଆଜି କେନ୍ଦ୍ରମନ୍ତ୍ରୀ କାହିଁକି ଡିଜିଙ୍କ ସହିତ କଥାବାର୍ତ୍ତା କରୁଛନ୍ତି?
ସ୍ୱାଭାବିକ କଥା, ସନ୍ଦେହ ଥାଇପାରେ, କିନ୍ତୁ ଡିଜି ଯେହେତୁ ପୋଲିସ ବିଭାଗର ମୁଖ୍ୟ, ଡିଜିଙ୍କୁ କହିବା, ଡିଜିଙ୍କୁ ଅନୁରୋଧ କରିବା, ଡିଜିଙ୍କୁ ଜଣେ ମିସିଂ ହୋଇଯାଇଛି ଏବଂ ଓଡ଼ିଶା ସରକାର ପୋଲିସ ବିଭାଗର ଦାୟିତ୍ୱ, ଯଦି ମିସିଂ ହେଇଛି ତାକୁ ଖୋଜିବା ଦାୟିତ୍ୱ, ଖୋଜିକି ବାହାର କରିବା ଓଡ଼ିଶା ସରକାରର ଦାୟିତ୍ୱ। ଓଡ଼ିଶା ସରକାର ପାଖରେ ପୋଲିସ ଅଛନ୍ତି, ଗୃହ ବିଭାଗ ଅଛି, ଏତେ ଲୋକ ହଜି ଯାଉଛନ୍ତି, ଓଡ଼ିଶା ସରକାର ଖୋଜୁଛି
ନା, ଗୋଟେ ପଟେ ଆପଣ ତାକୁ ପୁଲିସ ବିଭାଗକୁ କାଠଗଡ଼ାରେ ଛିଡ଼ା କରୁଛନ୍ତି, ପୁଲିସ ବିଭାଗର ଭୂମିକା ନେଇକି ସନ୍ଦେହ ପ୍ରକଟ କରୁଛନ୍ତି, ଅନ୍ୟପଟେ ପୁଣି ତାଙ୍କୁ ଅନୁରୋଧ କରାଯାଉଛି ଏବଂ ତାଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି ସେମାନେ ଖୋଜିକି ବାହାର କରିବେ। ଦିଟା ଯାକ କଥା ଏକା ସାଙ୍ଗରେ କେମିତି ସମ୍ଭବ ହେଇପାରିବ ପ୍ରଦୀପ ବାବୁ?
ନା। ଏଠି କଥା ଉଠୁଛି ଯେ ହୁଏତ ପୋଲିସ ବିଭାଗର ଯେଉଁ ଅଧିକାରୀମାନେ, ଯେଉଁମାନେ ଧରନ୍ତୁ ଆପଣ ଯଦି ଗୋଟେ ଘଟଣା ଦେଖିବେ ଯେ ସନ୍ତୋଷ ଗଙ୍ଗୱାର କେନ୍ଦ୍ରମନ୍ତ୍ରୀ ଯେତେବେଳେ ରାଜ୍ୟ ଅତିଥି ହୋଇକି ଆସିଲେ ଏବଂ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଲେ, ସେଇଠି ବରଗଡ଼ରେ ତାଙ୍କ ଉପରେ ପୋଲିସର ଉପସ୍ଥିତିରେ ଆକ୍ରମଣ ହେଲା, ମାରପିଟ କଲେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଏବଂ ପୋଲିସର ପ୍ରଚ୍ଛନ୍ନ ହାତ ଥିଲା। କିନ୍ତୁ ଯେତେବେଳେ ହାଇ ଲେବୁଲରେ ସେ କଥା ଉଠିଲା, କେନ୍ଦ୍ର ସରକାରରୁ ଚିଠି ଆସିଲା, ପୋଲିସ ବାଧ୍ୟ ହୋଇ ତାଙ୍କ ନାଁରେ କେସ୍ କଲା। ଏଠି ମଧ୍ୟ ତଳସ୍ତର
ଅର୍ଥାତ୍ ଗୋଟେ ପ୍ରେସର କ୍ରିଏଟ୍ କରିବା ପାଇଁ, ପୁଲିସକୁ ଆକ୍ଟିଭ କରିବା ପାଇଁ ଆପଣ କହୁଛନ୍ତି ଯେ କଥା ଏଇ ଯୋଉ ଭଳି ଭାବରେ କଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯୋଉ କଥା
ନିଶ୍ଚିତ ରୂପେ ପୋଲିସ ନିରପେକ୍ଷତା ଅବଲମ୍ବନ କରିବା କଥା।
ନିରପେକ୍ଷତା ଅବଲମ୍ବନ କରୁ। ଶ୍ରୀ ଅନନ୍ତ ଦାସ, ସିଧାସଳଖ ଭାବରେ କୁହାଯାଇଛି ଯେ ଆପଣଙ୍କ ଦଳ ରାଜନୈତିକ ଫାଇଦା ନେବା ପାଇଁ ଲୁଚେଇକି ରଖିଛି ବାବୁଲି ପଣ୍ଡାଙ୍କୁ। ଆପଣଙ୍କ ଦଳର ନେତାଙ୍କ ନାଁ ନେଉଛନ୍ତି ପ୍ରଦୀପ ବାବୁ, ଏବଂ ଏକଥା ମଧ୍ୟ କୁହାଯାଉଛି ତାଙ୍କ ଜୀବନ ପ୍ରତି ବିପଦ ରହିଛି, ତାଙ୍କୁ ଗାୟବ କରିଦିଆଯାଇଛି ବିଜୁ ଜନତା ଦଳ ତରଫରୁ ଷଡ଼ଯନ୍ତ୍ର କରାଯାଇ ଯେ ରାଜନୈତିକ ଫାଇଦା କେମିତି ଭାବରେ ମିଳିବ।
ପ୍ରଦୀପ ବାବୁ ଏବଂ ବିଜୁ ଜନତା ଦଳ ଯେଉଁ କଥା କହୁଛନ୍ତି, ବିଜୁ ଜନତା ଉପରେ ଆକ୍ଷେପ କରୁଛନ୍ତି, ମୁଁ ଏହାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି ଏବଂ ଏହା ତଥ୍ୟଭିତ୍ତିକ ନୁହଁ। ଯଦି ଯେଉଁ ନିର୍ଦ୍ଦେଶ ମୁତାବକ ଯଦି ପ୍ରାଇମ୍ ମିନିଷ୍ଟର ତାଙ୍କୁ ସମ୍ବର୍ଦ୍ଧିତ କରିବାକୁ ଡାକିଥିଲେ, ଯେଉଁ ଦଳ ଡାକୁ ବା ଯେଉଁ ଗୋଷ୍ଠୀ ଆଣୁ ବା ଯେଉଁ ସଂସ୍ଥା ଆଣୁ, ତାକୁ ଫେରାଇବା ଦାୟିତ୍ୱ ତାଙ୍କର। ଆମେ ସାଧାରଣତଃ ସେ ମଫସଲ ଅଞ୍ଚଳରୁ ଆସିଥିଲେ, ତାଙ୍କୁ ଛାଡ଼ିଦେଇ କ'ଣ ଯାହା ଖବର ପ୍ରକାଶ ପାଇଲା 6000 ଟଙ୍କା ଦେଇଦେଲେ ଯେ ତୁମେ ପଳାଅ।
ନାଇଁ, ଗୋଟେ କଥା କୁହନ୍ତୁ ଶ୍ରୀଯୁକ୍ତ ଅନନ୍ତ ଦାସ, ଯେତେବେଳେ ବିଭିନ୍ନ ସମୟରେ ସାଧାରଣତନ୍ତ୍ର ଦିବସ ବା ସ୍ୱାଧୀନତା ଦିବସ, ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଏ ସରକାରଙ୍କ ତରଫରୁ, ଯେଉଁମାନେ ଆସନ୍ତି ବିଭିନ୍ନ ସ୍ଥାନରୁ ତାଙ୍କ ଘର ପର୍ଯ୍ୟନ୍ତ କଣ ସରକାର ନେଇକି ପହଞ୍ଚେଇକି ଆସନ୍ତି?
ହଁ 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 ହଁ, ପ୍ରକୃତରେ
ଏ ବ୍ୟବସ୍ଥା କରାଯାଏ ନାଇଁ? କରାଯାଏ କି?
କରାଯାଏ। ଯେଉଁମାନେ ଅଛନ୍ତି ସାଧାରଣତଃ ମଫସଲ ଅଞ୍ଚଳ ଯେଉଁ ଲୋକମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ, ତାଙ୍କୁ ଅଣାଯିବା ଏବଂ ସେଠିକା ସ୍ଥାନୀୟ ଅଫିସରମାନଙ୍କ ଦାୟିତ୍ୱ ଏବଂ ନେଇକି ଛାଡ଼ିବା ମଧ୍ୟ ସ୍ଥାନୀୟ ଅଫିସର ବା କର୍ମୀମାନଙ୍କ ଦାୟିତ୍ୱ।
କିନ୍ତୁ ବିଜେପି କହୁଛି ଆପଣମାନେ ତାଙ୍କୁ ବାଟରୁ ଉଠେଇ ନେଇଛନ୍ତି, ବାଟରୁ ଉଠେଇ ନେଇଛନ୍ତି।
ବିଜେପି ନା, ସେ କଥା କହୁଛନ୍ତି ଦେ ଦିନ ସେମାନେ ନିଜର କର୍ତ୍ତବ୍ୟ ପାଳନ କରିନାହାନ୍ତି। ତାକୁ ଯେରକମ ଆଣିଲେ ସୋବାଜି କରିବା ପାଇଁ, ତାକୁ ସେ ଛାଡ଼ିବା ତ ତାଙ୍କ ଦାୟିତ୍ୱ। ତ ଛାଡ଼ିଲେନି, ସେ ବାଲେଶ୍ୱର ଚାଲିଗଲେ। ତାକୁ ଜଣେ ପିଲାଟା ବାଲିଆପାଳ ପିଲା ତାକୁ ଧରିଲେ, ତାକୁ ଆଣିକି ଜିଆରପି ପାଖରେ ଦେଲେ, ତାକୁ କଲେକ୍ଟର ଆଣି ଛାଡ଼ିଲେ, ତାଙ୍କ ନାତିକୁ ମିଳିଲା ନାହିଁ। ତାକୁ ବର୍ତ୍ତମାନ ସେମାନେ ତା ଦାୟିତ୍ୱ ନ ନେଇ ବର୍ତ୍ତମାନ ଦୋଷ ପକାଉଛନ୍ତି ବିଜେଡି ତାକୁ ନେଇଗଲା।
କଥା ହଉଛି ନାଇଁ,
ଇଏ ଗୋଟେ ମାନେ ଅବାନ୍ତର ଯୁକ୍ତି, ଇଏ ଅବାନ୍ତର ଯୁକ୍ତି ମୁଁ ସମ୍ପୂର୍ଣ୍ଣ ଖଣ୍ଡନ କରୁଛି।
ଜଣେ ବ୍ୟକ୍ତି ଶ୍ରୀଯୁକ୍ତ ଅନନ୍ତ ଦାସ, ଜଣେ ବ୍ୟକ୍ତି ନିଖୋଜ ହଉଛନ୍ତି, ଷ୍ଟେସନରୁ ସେ ଗଲେ ଏବଂ ଷ୍ଟେସନରୁ କୋଉ ଟ୍ରେନରେ ବସିଲେ ଏବଂ ନିଖୋଜ ହେଇଗଲେ, 9 ଦିନ ହେଇଗଲା। ମୁଖ୍ୟମନ୍ତ୍ରୀ ସିଧାସଳଖ ନିର୍ଦ୍ଦେଶ ଦେଇଥିଲେ ପୁଲିସ ଡିଜିଙ୍କୁ, କିନ୍ତୁ ଆଜି ପର୍ଯ୍ୟନ୍ତ ପୁଲିସ ଧରି ପାରୁନାହିଁ। କାହା ଉପରକୁ ଏଠି ଅଙ୍ଗୁଳି ଉଠିବ?
ଯାହା ଉପରେ ଆଙ୍ଗୁଳି ଉଠୁ, ଯେଉଁମାନେ ଆଣିଥିଲେ ସେମାନେ ଦାୟୀ ସମ୍ପୂର୍ଣ୍ଣ ଭାବରେ। ବର୍ତ୍ତମାନ ରବିନନ୍ଦ କହିଲେ ଯଦି ଷ୍ଟେଟ୍ ପୋଲିସ କରିପାରୁନାହିଁ, ସିବିଆଇ ତଦନ୍ତ କରୁନାହାନ୍ତି।
ଏଇଟା ଗୋଟେ ହାସ୍ୟାସ୍ପଦ କଥା ନୁହେଁ କି ଯେ ଅର୍ଥାତ୍ ଆପଣ କହୁଛନ୍ତି ନାଇଁ ନାଇଁ ଠିକ ଅଛି, ସେମାନଙ୍କର ଭୁଲ, ଆପଣ ଯଦି କହୁଛନ୍ତି ସେମାନେ ଘରେ ପହଞ୍ଚେଇବା କଥା, ସେମାନେ ଯଦି ଘରେ ପହଞ୍ଚେଇବା କଥା ଭୁଲ କରିଛନ୍ତି ଆଜ୍ଞା,
କିଏ ହାସ୍ୟାସ୍ପଦ କଥା? ଯେଉଁମାନେ ଆଣିଥିଲେ, ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ନାଇଁ ଶୁଣନ୍ତୁ, ଆପଣ କେବଳ ନୂଆ କରି ପ୍ରଧାନମନ୍ତ୍ରୀ କରୁନାହାନ୍ତି। ଏ ଯୋଉ ଯେତେ ସ୍ୱାଧୀନତା ସଂଗ୍ରାମୀ ବା ଯେଉଁମାନେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ତାଙ୍କୁ ସାଧାରଣତଃ ଜାନୁଆରୀ 26, ଅଗଷ୍ଟ 15 ତାଙ୍କୁ ସମ୍ବର୍ଦ୍ଧିତ କରାଯାଏ ଏବଂ ତାଙ୍କୁ ଆଣି ଗାଡ଼ିର ତାଙ୍କୁ ସମ୍ବର୍ଦ୍ଧନା ଦେବା ପରେ ତାଙ୍କୁ ନେଇ ତାଙ୍କ ଗାଁରେ ମଧ୍ୟ ଛଡ଼ାଯାଏ।
ନା ଠିକ ଆପଣ କହୁଛନ୍ତି ଯଦି ଭୁଲ କରିଛି, କିନ୍ତୁ ନାଇଁ ନାଇଁ
ତେଣୁ ଏମାନେ ଖାଲି ସୋବାଜି କରିବା ପାଇଁ ରାଜଭବନ ହେଇଗଲେ।
ସିଏ ତ ଯାହା ପ୍ରଦୀପ ବାବୁ କହିଲେ ଆପଣମାନେ ଦେଖିକି ପାଗଳ ଯେ ମୋଦିଙ୍କର ଏଭଳି ଲୋକପ୍ରିୟତା ଏବଂ ତାକୁ କେବଳ ପ୍ରତିହତ କରିବା ପାଇଁ ଏଭଳି ଏକ ଚକ୍ରାନ୍ତ ଆପଣମାନେ କରିଛନ୍ତି।
ଆଦୌ ନୁହେଁ। ଆପଣ ଯଦି ଜାଣିଥିବେ, ଆପଣ ମନେ ଥିବ କି ନାହିଁ ମୁଁ ଜାଣିନି, ବିଜୁ ବାବୁ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ ସେତେବେଳେ ଏକ ବିରାଟ ର୍ୟାଲି ହେଲା, ପ୍ରାୟ 10-15 ଲକ୍ଷ ଲୋକ ଆସିଥିଲେ, ସେତେ
ଆଜ୍ଞା, ନିଶ୍ଚିତ ରୂପେ ସବୁ ଦଳର ନେତା ଆସିଥିଲେ, ବିଭିନ୍ନ ରାଷ୍ଟ୍ରୀୟ ନେତାମାନେ ଆସିଥିଲେ
ସବୁ ଦଳର ନେତା ଆସିଥିଲେ। ତେଣୁ ଇଏ ଯୋଉ ସୌବାଜି କଲେ, ରାସ୍ତାର କରିଦେଲେ, ସେ ଓହ୍ଲେଇ ପଡ଼ି ଇଏ ଚାଲିଗଲେ। ଇଏ ଲୋକ 7 ଦିନ ଯାଇନି ଭୁଲିଗଲେନି।
ଆଜ୍ଞା।
ଏଟା ନୂଆ କଥା ନୁହେଁ, ଭୁବନେଶ୍ୱରରେ ଏଟା ନୂଆ କଥା। ତାଙ୍କ ଯେହେତୁ ତାଙ୍କ ଦଳ କିଛି ନଥିଲା, ଏବେ ଗୋଟେ କରିଦେଇଛନ୍ତି ଯୋଉଟା କରୁଛନ୍ତି ଇଏ ସୌବାଜି।
ନା ଗୋଟେ କଥା କୁହନ୍ତୁ ଶ୍ରୀଯୁକ୍ତ ଅନନ୍ତ ଦାସ, 9 ଦିନ ହେଇଗଲା ପୁଲିସ ଖୋଜି ପାଉନି, ଆପଣ କହୁଛନ୍ତି ସିବିଆଇ ତଦନ୍ତ କରାଯାଉ, ଅର୍ଥାତ୍ ଆପଣ କହୁଛନ୍ତି ପୋଲିସ ଏଥିପାଇଁ ବିଫଳ, ପୋଲିସ କରିପାରିବ ନାହିଁ, ପୋଲିସ
ନାଇଁ, ପୁଲିସ ଯଦି ତାଙ୍କର ବିଶ୍ୱାସ ହଉନି, ସେମାନେ ଯୋଉଟା ତାଙ୍କର ଅବିଶ୍ୱାସ ଯୋଉ ଆପଣ
ଅର୍ଥାତ୍ ନିଖୋଜ ଘଟଣା, ନିର୍ଦ୍ଦିଷ୍ଟ ଘଟଣାର ବି ସିବିଆଇ ତଦନ୍ତ ହବ, ଏ କଥା ଆପଣ କହୁଛନ୍ତି।
ନାଇଁ, ଯଦି ତାଙ୍କର ସନ୍ଦେହ ଯେ ପୁଲିସ ଠିକ କାମ କରୁନାହିଁ, ତେଣୁ ସେ ସିବିଆଇକୁ ଦିଅନ୍ତୁ, ଯୋଉଟା କି ରବିନନ୍ଦ କହୁଛନ୍ତି।
ସିବିଆଇ କୁ ଦବ କିଏ ଶ୍ରୀଯୁକ୍ତ ଅନନ୍ତ ଦାସ? ଆପଣ ଜଣେ, ଆପଣ ନା
ନାଇଁ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦେଇପାରିବ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦେଇପାରିବ।
ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦେଇପାରିବ ସିଧାସଳଖ ଭାବରେ ଏ କଥା ଆପଣ କହୁଛନ୍ତି, ଜଣେ ଅଭିଜ୍ଞ ନେତା ହିସାବରେ ଆପଣ ଏ କଥା କହୁଛନ୍ତି ଆଜ୍ଞା।
ରାଜ୍ୟ ସରକାରଙ୍କ ଅପିନିୟନ, ରାଜ୍ୟ ସରକାରଙ୍କର ଅପିନିୟନ ନେଇ ସେ କରିପାରିବ।
ରାଜ୍ୟ ସରକାରଙ୍କୁ ସୁପାରିଶ କରିବାକୁ ପଡିବ ଏ କଥା। ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ସରକାର ଚାହିଁଲେ ଆଇଦର କୋର୍ଟଙ୍କର ଏଥିପାଇଁ ନିର୍ଦ୍ଦେଶ ଦରକାର, ନହେଲେ ରାଜ୍ୟ ସରକାର ବା ରାଜ୍ୟ ସରକାର ଯଦି ଏଥିପାଇଁ ସୁପାରିଶ କରିବେ, ରାଜ୍ୟ ସରକାର ତାହେଲେ ସୁପାରିଶ କରନ୍ତୁ ସିବିଆଇ ତଦନ୍ତ ପାଇଁ।
ଯଦି ସେଟା ଏମାନେ କରନ୍ତି, ଯଦି ହାଇକୋର୍ଟ ଅର୍ଡର ଦରକାର ବା ସୁପ୍ରିମକୋର୍ଟ ଅର୍ଡର ଦରକାର, ହଁ ଲେଖିବେ, ହଁ
ଯଦି ରାଜ୍ୟ ସରକାର ନିଜର ପୋଲିସ ଉପରେ ଯଦି ଭରସା ହଟେଇ ସାରିଛନ୍ତି,
ଦରକାର ପଡ଼ିଲେ କରିବେ। ଯଦି ବିଜେପି ଦଳ ସେଟା ଡିମାଣ୍ଡ କରନ୍ତି ତାହେଲେ ସେଟା କରାଯାଇପାରେ, କିଛି ଅସୁବିଧା ନାହିଁ।
ବିଜେପି ଦଳ ଡିମାଣ୍ଡ ଅର୍ଥାତ୍ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ନାହିଁ ଆଜ୍ଞା।
ନାଇଁ, ସେ କହୁଛନ୍ତି ଓଡ଼ିଆ ମାନେ ରାଜ୍ୟ ପୋଲିସ କରୁନାହିଁ।
ଆଜ୍ଞା,
ଯଦି ଯୋଉ ଅଭିଯୋଗଟା କରୁଛନ୍ତି, what is the proof? ସେ କୋଉଠି ସେମାନେ ଯୋଉ ମୁଁ ତ ଭାବୁଛି ବିଜେପି ବାଲା ନିଜେ ରଖିକି ସେ ଡ୍ରାମା କରୁଛନ୍ତି।
ସେମାନେ କହୁଛନ୍ତି, ପ୍ରଦୀପ ବାବୁ କହିଲେ ତାଙ୍କ ପାଖରେ ପ୍ରମାଣ ଅଛି ବୋଲି ଆପଣଙ୍କ ନେତାମାନେ ଲୁଚେଇଛନ୍ତି।
କହୁନାହାନ୍ତି, ପ୍ରମାଣ ପୋଲିସକୁ ଦଉନାହାନ୍ତି, ଡିସକ୍ଲୋଜ କରନ୍ତୁ, ଡିସକ୍ଲୋଜ କରୁନାହାନ୍ତି କାହିଁକି?
ପ୍ରଦୀପ ବାବୁ ପୋଲିସକୁ କାହିଁ ପ୍ରମାଣ ଦଉନାହାନ୍ତି, ଡିସକ୍ଲୋଜ କାହିଁ କରୁନାହାନ୍ତି,
ଯଦି ପ୍ରମାଣ ଅଛି ଡିସକ୍ଲୋଜ
ଦେଖନ୍ତୁ,
କାହିଁ ମୁଖା ଖୋଲୁନାହାନ୍ତି?
କରୁନାହାନ୍ତି।
ୟା ପଛରେ
ତେଣୁ ମୁଁ ଭାବିବି ଯୋଉ ତାଙ୍କର ପ୍ରଦୀପ ବାବୁ କଥା ଅନୁସାରେ ବୋଧ ତାକୁ ସେ ପଣ୍ଡାକୁ ସେମାନେ ନିଜେ ରଖିକି ଇଏ ନାଟକ ସୃଷ୍ଟି କରି ଷ୍ଟେଟ୍ ପୁଲିସ ଉପରେ ଦୋଷ ଦେବା ପାଇଁ ଏବଂ ରାଜ୍ୟ ସରକାର ଉପରେ ଦୋଷ ଦେବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ଉପରେ ଦୋଷ ଦେବା ପାଇଁ ଇଏ ବ୍ୟବସ୍ଥା କରୁଛନ୍ତି। ସେ ଯଦି ସବୁ ଜାଣିଛନ୍ତି ତାହେଲେ ସେ କହୁନାହାନ୍ତି କାହିଁକି?
ପ୍ରଦୀପ ବାବୁ।
ନାଇଁ, ଯଦି ଭାରତୀୟ ଜନତା ପାର୍ଟି ବାବୁଲି ପଣ୍ଡାକୁ ରଖିକି ରାଜ୍ୟ ସରକାରଙ୍କର ଦୋଷ ଦେବାକୁ ଉଦ୍ଦେଶ୍ୟ ଥାନ୍ତା, ବୋଧହୁଏ 16 ଜଣ ଦାୟଦ ଭିତରୁ ଯେଉଁମାନେ ଆସିଥିଲେ ତାଙ୍କର ଦାୟଦ ମାନେ ବହୁତ ଅଧିକାଂଶ ଦାୟଦକୁ ରଖିଦେଇଥାନ୍ତା, ଅଧିକାଂଶ ରଖିଦେଇକି କହିଥାନ୍ତା।
ସେ ତ ଅଧିକାଂଶ ଦାୟଦ ତାଙ୍କର ନୁହନ୍ତି, ଅଧିକାଂଶ ଦାୟଦ ବର୍ତ୍ତମାନ ପ୍ରମାଣିତ ହେଲାନି, ୟାକୁ ତାକୁ ଧରି ଆଣି ଆପଣ କରୁଛନ୍ତି।
କିନ୍ତୁ ନାଇଁ, ସେଠି ବି ବିଜୁ ଜନତା ଦଳ ରାଜନୀତି କରୁଛି। ୟା ପଛରେ ଆପଣ ଆଜି ପର୍ଯ୍ୟନ୍ତ ମତେ କହନ୍ତୁ, ଓଡ଼ିଶା ସରକାର ଯୋଉମାନଙ୍କର ଦାୟଦ ମାନଙ୍କୁ ସମ୍ବର୍ଦ୍ଧନା କରାଗଲା, ସେ ଆପଣଙ୍କର ଚାଖି ଖୁଣ୍ଟିଆ ହୁଅନ୍ତୁ, ଆପଣ ଆଜି
ରାଜ୍ୟ କାହିଁ କରିବ? ରାଜ୍ୟ ତାଙ୍କୁ ଯୋଉମାନଙ୍କୁ ଆପଣ କେତେ ପୁରୁଷ ତଳେ ଯୋଉମାନଙ୍କୁ କଲେ କେତେ ପୁରୁଷ ପରେ,
ପର୍ଯ୍ୟନ୍ତ ରାଜ୍ୟ ସରକାର ଚିହ୍ନଟ କରିସାରିଛି।
ନାଇଁ, ଗୋଟେ କଥା ପ୍ରଦୀପ ବାବୁ, ବିଜୁ ଜନତା ଦଳ ଯୋଉ କଥା କରୁଛି ଆପଣ ମଧ୍ୟ ସେଇ କଥା କରିବା ପାଇଁ ଉଦ୍ୟମ କରୁଛନ୍ତି।
ଇଏ ଗୋଟେ ନାଟକବାଜି।
ସେମାନେ ଯଦି ପ୍ରଶ୍ନ ଉଠାଉଛନ୍ତି ଯୋଉ ଦାୟଦ ମାନଙ୍କୁ ସମ୍ମାନିତ କରାଗଲା ଫେକ୍ ବୋଲି, ଆପଣ ମଧ୍ୟ ସେଇ ସମାନ ରାସ୍ତା ଆପଣାଉଛନ୍ତି। କମ ସେ କମ ଯୋଉମାନେ ସ୍ୱାଧୀନତା ସଂଗ୍ରାମୀ ସେମାନଙ୍କର ଦାୟଦ ମାନଙ୍କ କ୍ଷେତ୍ରରେ ଏକଥା କରିବାନି। ମୁଁ ଦିଲ୍ଲୀପ ଶତପଥୀଙ୍କ ପାଖକୁ ଆସିବାକୁ ଚାହିଁବି। ଗୋ କଥା ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଏ ସ୍ତର ପର୍ଯ୍ୟନ୍ତ ଗଲାଣି ଯେ ତାଙ୍କୁ ଗାୟବ କରାଯାଉଛି, ତାଙ୍କୁ ଲୁଚେଇକି ରଖାଯାଇଛି ଏବଂ ବିଜୁ ଜନତା ଦଳ ଯୋଉ କଥା ଡିମାଣ୍ଡ କରୁଛି ଯେ ସିବିଆଇ ତଦନ୍ତ କରାଯାଉ, କେନ୍ଦ୍ର ସରକାର ନିଜେ କରନ୍ତୁ। ଏସବୁ କଥା ପଛରେ ଆପଣଙ୍କୁ ଲାଗୁଛି ଗୋଟେ ଘଟଣାଟାକୁ ଅତି ହାଲକା ଭାବରେ ନେଉଛନ୍ତି, କେବଳ ରାଜନୈତିକ ବୟାନବାଜି ଭାବରେ? ଆଜି ପର୍ଯ୍ୟନ୍ତ 9 ଦିନ ବିତିଗଲା, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଧରା ଖୋଜିକି ପୋଲିସ ବର୍ତ୍ତମାନ ସୁଦ୍ଧା ବାହାର କରିପାରୁନାହିଁ, କିନ୍ତୁ ଚାଲିଛି ସିବିଆଇ ତଦନ୍ତ। କିଏ କହୁଛନ୍ତି ନିଖୋଜ କରି ତାଙ୍କୁ ରଖିଦେଲେ।
ଦେଖନ୍ତୁ, ଇଏ ବଡ଼ ଦୁଃଖର କଥା। ଆକ୍ଚୁଆଲି ଇଏ ତ ପ୍ରଥମ ଥର ପାଇଁ ଜଣେ ନିଖୋଜ ହେଇଗଲେ ବୋଲି ଏତେ ବଡ଼ ଇସ୍ୟୁ ହେଇଛି। କିନ୍ତୁ ଯେତେବେଳେ ବି ଯେଉଁଟା ଅନନ୍ତ ବାବୁ କହୁଥିଲେ ଯେ ଅଗଷ୍ଟ 15, ଜାନୁଆରୀ 26ରେ ମଧ୍ୟ ତାଙ୍କୁ ଡକାଯାଇକରି ସମ୍ବର୍ଦ୍ଧନା ଦିଆଯାଏ ସେମାନଙ୍କ ଦାୟଦମାନଙ୍କୁ କିମ୍ବା ତାଙ୍କ
ଆଜ୍ଞା, ବାସ୍ତବରେ ତାଙ୍କୁ ନେଇ କଣ ଘରେ ଛାଡି ଦେଇକି ଆସନ୍ତି?
ହଁ, ୟେସ୍,
ନାଇଁ ଦାୟଦମାନଙ୍କୁ କିମ୍ବା ସେ କିଛି ଯେଉଁମାନେ ଇଭିନ୍ ବଞ୍ଚିଛନ୍ତି ମଧ୍ୟ ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କୁ ମଧ୍ୟ ଡକାଯାଏ।
ଆଜ୍ଞା ଆଜ୍ଞା
ଆପଣଙ୍କୁ ଖାଲି ମନେ ପକେଇଦେବି, ଏଇ ଯେଉଁ ଜାନୁଆରୀ 26 ତାରିଖରେ ହେଲା, 27 ତାରିଖର ଖବରକାଗଜ ଗୁଡ଼ିକ ଟିକେ ପୃଷ୍ଠା ଓଲଟେଇବା ପାଇଁ ସେଥିରେ ଚିତ୍ର ସହିତ ବାହାରିଥିଲା ଯେ କିପରି ଭାବରେ ସେ ଯେଉଁ ଜାନୁଆରୀ 26ର ଫଙ୍କସନ୍ ପରେ ରାଜଭବନରେ ସେଇଟା ସେମାନେ କିପରି କେମିତି ଚାଲିକିରି ଯାଉଛନ୍ତି, ଅଟୋରେ ଯାଉଛନ୍ତି ଏବଂ କୌଣସି ତାଙ୍କ ସହିତ ଏସ୍କର୍ଟ କରିବା ପାଇଁ ମଧ୍ୟ ତାଙ୍କ ସହିତ କେହି ନାହାନ୍ତି।
ଆଜ୍ଞା,
ଇଏ ଚିତ୍ର ମଧ୍ୟ ବାହାରିଥିଲା 27 ତାରିଖର ଖବରକାଗଜ ଯଦି ଆପଣ ଦେଖିଦେବେ, ଇଏ ମିଡ଼ିଆରେ ମଧ୍ୟ ବାହାରିଥିଲା। ତେଣୁ ଇଏ କିଛି ନୂଆ କଥା ନୁହେଁ। ଇଏ ମାନେ ଭଗବାନ ତାଙ୍କର ସାହା, ସେମାନେ ଯୋଉ ଆସନ୍ତି ଯାଆନ୍ତି। ଆଉ ଗୋଟେ କଥା କହୁଥିଲେ
ଭଗବାନ ଆଜି ପର୍ଯ୍ୟନ୍ତ ସାହା ହଉଥିଲେ, ଏଇଠି ଗୋଟେ ତ୍ରୁଟି ହେଲା ଏବଂ ବର୍ତ୍ତମାନ ତାକୁ କିଭଳି ଭାବେ
ସେ ଯୋଉ ଅବହେଳାଟା ଏଇଟା କିଛି ନୂଆ ନୁହେଁ।
ଆଜ୍ଞା
ତେଣୁ ବର୍ତ୍ତମାନ ଗୋଟେ ଏଇଭଳି ଗୋଟେ ଘଟଣା ହେଇଯାଇଛି ଯେ ଏଠି କଥା ଆଉ ଗୋଟେ କଥା ମଧ୍ୟ ଅନନ୍ତ ବାବୁ କହିଲେ ଯେ ସ୍ଥାନୀୟ ସରକାରୀ ଅଫିସର ଯୋଉ ପ୍ରୋଟୋକଲ ଅଛି ସେମାନେ ତାଙ୍କୁ ନେଇକି ଆସିବା କଥା ଏବଂ ତାଙ୍କୁ ଛାଡ଼ିବା ପାଇଁ ମଧ୍ୟ ବ୍ୟବସ୍ଥା କରିବା କଥା। ଯେ ସ୍ଥାନୀୟ ଯେ ଅଫିସର ସେ କିଏ? ରାଜ୍ୟ ସରକାରଙ୍କର ଅଫିସର, ତାମାନେ ସିଏ ତାଙ୍କ ଦାୟିତ୍ୱ କରିନାହାନ୍ତି।
ନିଶ୍ଚିତ ରୂପେ।
ସେ ତାଙ୍କୁ କହିଛନ୍ତି କି ସେଠୁ ଯାହାକୁ ଆଣିବେ ଯଦି ଗଭର୍ଣ୍ଣମେଣ୍ଟ ଅର୍ଡରଟା ଯିବ
ତେଣୁ ସେଇଆ ଯଦି ତେଣୁ ସେ ତେଣୁ ଇଏ ନିଶ୍ଚିତ ଭାବରେ ନୀତିର ଗୋଟେ ଖିଲାପ ହେଇଛି।
ନୀତିର ଖିଲାପ, ଇଏ ନୀତିର ଖିଲାପଟା ପଲିଟିକାଲି ସେ ତ ନାଲକୋକୁ ଦାୟିତ୍ୱ ଦେଇଥିଲେ ଏମାନଙ୍କୁ ଆଣିବା ପାଇଁ।
ତେଣୁ ଏଇ ଯୋଉ ନୀତିର ଖିଲାପ ହେଇଛି ତାକୁ ନାଇଁ, ସେଥିପାଇଁ ଆପଣ ଆକାଉଣ୍ଟ
ଆପଣ ଯଦି ଖବର
ନାଇଁ, ଶ୍ରୀଯୁକ୍ତ ଅନନ୍ତ ଦାସ, ଯୋଉ କଥା ଦିଲ୍ଲୀପ ବାବୁ କହିଲେ, ଆପଣ ନିଜେ ଯୋଉ କଥା ବାରମ୍ବାର କହୁଛନ୍ତି ଆମେ ନେଇକି ଘରେ ଛାଡି ଦେଇକି ଆସୁ, ଏବଂ ସେ ତାର ଉଦାହରଣ ମଧ୍ୟ ରଖିଲେ କିଭଳି ଭାବରେ ଘରେ ଛାଡିକି ଆପଣ ମାନେ ଆସନ୍ତି।
ଯେ ଆଗରୁ ମଧ୍ୟ କାହାରି ଉପରେ କୌଣସି ଆକ୍ସନ ମଧ୍ୟ ନିଆଯାଇନି।
ଆପଣ
ନା,
ଏଥିପାଇଁ ଯିଏ ଆକାଉଣ୍ଟେବୁଲ ସେଥିପାଇଁ ମଧ୍ୟ କୌଣସି ଆଗରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ତେଣୁ ଇଏ ଯୋଉ ଏଇଟା ବଡ଼ ଦୁଃଖର କଥା ଯେ ଏଭଳି ଗୋଟେ ଘଟଣା ହେଲା।
କାର୍ଯ୍ୟାନୁଷ୍ଠାନ ନିଆଯାଇନି,
ନିଶ୍ଚିତ ଭାବେ ଯଦି ବିଜେପି ପାର୍ଟି ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଥିଲା କି ସରକାରୀ ସ୍ତରରେ ସମ୍ବର୍ଦ୍ଧନା ଦିଆଯାଉଥିଲା, ସେଇଟାକୁ ପ୍ରଥମେ ସ୍ପଷ୍ଟ କରିବାର ଅଛି।
ସେ କଥା ମୁଁ ବି କହୁଛି,
ଯଦି ସରକାରୀ ସ୍ତରରେ ହବା କରୁଥିଲେ, ହଁ, ତାହେଲେ ତେଣୁ ସରକାରୀ, ତେଣୁ ସ୍ପଷ୍ଟ କରିବାର ଅଛି ଏଇଟା ସରକାରୀ ସ୍ତରରେ କାର୍ଯ୍ୟକ୍ରମ ଥିଲା ନା ଦଳୀୟ ସ୍ତରରେ ଥିଲା।
ନାଲକୋକୁ କାହିଁ କୁହାଯାଇଥିଲା? ନାଲକୋକୁ ଆଣିବା ପାଇଁ କାହିଁ କୁହାଯାଇଥିଲା? ନାଲକୋ 6000 ଟଙ୍କା କାହିଁ ତାକୁ ଦେଇଥିଲା? ଇଏ ହଉଛି କମ୍ପାନୀ ମାନଙ୍କ ଦ୍ୱାରା ଏ କାମ କରାହଉଲା।
ଯଦି ଦଳୀୟ ସ୍ତରରେ ଥିଲା ତାହେଲେ ନିଶ୍ଚିତ ଭାବରେ ଦଳର ମଧ୍ୟ ଦାୟିତ୍ୱ ରହିଛି ଯେ ସେମାନଙ୍କୁ କିପରି ଭାବରେ ଠିକସେ
ଠିକ ଜାଗାରେ
ଆଣିବା
ଆସିବେ ଏବଂ କେମିତି ଯିବେ।
ପହଞ୍ଚେଇବାର ଥିଲା।
ଏବଂ ଯୋଉ ଦ୍ୱିତୀୟ କଥା ଯେ ପ୍ରଥମ କଥା ହେଉଛି ଯେ ଆମର ଯୋଉ ପୋଲିସ ବ୍ୟବସ୍ଥା ଅଛି ଯେ
ନାଇଁ, ଗୋଟେ କଥା, ଦଳ ତରଫରୁ ତ କଦାପି ହେଇନଥିବ, ଏଇ ଦୃଷ୍ଟିରୁ କୁହାଯାଇ ପାରିବ ଦଳ ତରଫରୁ ହେଇଥିଲା ରାଜଭବନରେ କଦାପି ହେଇନଥାନ୍ତା।
କିମ୍ବା ପ୍ରଧାନମନ୍ତ୍ରୀ ନିଜେ ଯେହେତୁ ତାଙ୍କୁ ସମ୍ବର୍ଦ୍ଧନା ଦଉଛନ୍ତି, ତେଣୁ ସେଇଟା ନିଶ୍ଚିତ ଭାବେ ଗୋଟେ ସରକାରୀ କାର୍ଯ୍ୟକ୍ରମ ହେବା ଦରକାର।
ଏକ୍ଜାକ୍ଟଲି, ରାଜଭବନ ପରିସର ଭିତରେ ଯେହେତୁ ହଉଛି ଦଳୀୟ କାର୍ଯ୍ୟକ୍ରମ ତାକୁ ତ କଦାପି କୁହାଯାଇ ପାରିବ ନାହିଁ।
ତେଣୁ ନିଶ୍ଚିତ ଭାବେ ସରକାରୀ କାର୍ଯ୍ୟକ୍ରମ।
କିଏ କଲା ତାକୁ? ନାଲକୋକୁ କାହିଁ ଦାୟିତ୍ୱ ଦିଆହେଲା?
ତେଣୁ ନାଇଁ, ସେଥିପାଇଁ ଯେ ସ୍ଥାନୀୟ ଲୋକ ଯୋଉ ଅଫିସର ଅଛନ୍ତି ତାଙ୍କୁ ସେଇ ଅନୁସାରେ ରାଜ୍ୟ ସରକାରଙ୍କୁ ଚିଠି ଯାଇଥିଲା କି ସ୍ଥାନୀୟ ଅଫିସରଙ୍କୁ ଚିଠି ଯାଇଥିଲା, ସେ ତାକୁ ମଧ୍ୟ ତର୍ଜମା କରିବାର ଅଛି।
ନାଇଁ, ତାର ଜବାବ ରଖିବେ। ଆଜ୍ଞା ଆଜ୍ଞା,
ଚର୍ଚ୍ଚା ହବା ଉଚିତ।
ତେଣୁ ଆଉ ଗୋଟେ କଥା ହଉଛି ଯେ ଗୋଟେ ଆହୁରି ମଧ୍ୟ ଦୁଃଖର କଥା, ଗୋଟେ 9 ଦିନ ଧରିକିରି ଆମେ ମଧ୍ୟ ତାଙ୍କୁ ଯିଏ ଯୋଉ ନିଖୋଜ ହେଇଛନ୍ତି ତାଙ୍କୁ ବର୍ତ୍ତମାନ ଆମେ ମଧ୍ୟ ତାଙ୍କୁ ଠାବ କରିପାରୁନୁ। ଗୋଟେ ପଟେ ଅଭିଯୋଗ ହେଉଛି ଯେ ତାଙ୍କୁ ଲୁଚେଇକି ରଖାଯାଇଛି, ଠିକ ଅଛି, କିନ୍ତୁ ସେ ସମ୍ପର୍କରେ ମଧ୍ୟ ସଠିକ ପ୍ରମାଣ ମଧ୍ୟ ଉପସ୍ଥାପନ କରାଯିବା ଦରକାର।
ଏତେ ସିରିୟସଲି ଖୋଜା ଚାଲିଛି ଆଜ୍ଞା।
ଦ୍ୱିତୀୟ କଥା ହେଉଛି ଯେ ଏ ଯୋଉ ସିବିଆଇ କଥା, ତଦନ୍ତ କଥା, ସେ ସିବିଆଇ ତ ନିଜେ ଚାହିଁଲେ କେନ୍ଦ୍ର ସରକାର କରିପାରିବେନି। ସେଇଟା ଯଦି ରାଜ୍ୟ ସରକାର ଧର 9 ଦିନ କି 10 ଦିନ ଧରି ସେମାନେ ଖୋଜି ପାଉନାହାନ୍ତି ଏବଂ ସେମାନେ ଚାହୁଁଛନ୍ତି ଆ ଦେହରେ ଗୋଟେ ଯୋଉ କଥା କି ରବିନନ୍ଦ କହୁଥିଲେ ଯେ ଯଦି କେନ୍ଦ୍ରୀୟ ସଂସ୍ଥା ମାନେ କରନ୍ତୁ, ଯଦି ସେଇ କଥା ଦଳର ଯଦି ଜଣେ ପ୍ରମୁଖ ନେତା କହୁଛନ୍ତି ତାହେଲେ ରାଜ୍ୟ ସରକାର ରେକମେଣ୍ଡେସନ କରନ୍ତୁ।
ନାଇଁ, ଗୋଟେ ରେସ୍ପନ୍ସିବଲ ଲିଡର ବା ରେସ୍ପନ୍ସିବଲ ପାର୍ଟି ଏକଥା କହିବେ, ଗୋଟେ ନିରୁଦ୍ଦିଷ୍ଟ ଘଟଣା ପାଇଁ ପୁରା ଏଣ୍ଟାୟାର ରାଜ୍ୟର ପୁଲିସ ଫେଲ ମାରୁଛି ଏବଂ ସିବିଆଇ ତଦନ୍ତ ତା ପାଇଁ ଦରକାର।
ଫେଲ ତେଣୁ ତ ରେକମେଣ୍ଡେସନ କରାଯାଉ, ସୁପାରିଶ କରାଯାଉ ତା ଦେହରେ ଯଦି, କାରଣ ବିନା ରାଜ୍ୟ ସରକାରଙ୍କ ସୁପାରିଶ କିମ୍ବା କୋର୍ଟର ଅର୍ଡରରେ, ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ଅର୍ଡରରେ ତ ସିବିଆଇ ଇନଭେଷ୍ଟିଗେସନ ହେଇପାରିବନି। ତେଣୁ ଯଦି ତାଙ୍କୁ ଠାବ କରାଯାଇ ପାରୁନାହିଁ, ଏଭଳି ସନ୍ଦେହ ଉପୁଜୁଛି ଯେ ତାଙ୍କର ଜୀବନ ପ୍ରତି ବିପଦ ଅଛି, ତାଙ୍କୁ ଲୁଚେଇକି ରଖାଯାଇଛି, ତାହେଲେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ।
ଶ୍ରୀଯୁକ୍ତ ଅନନ୍ତ ଦାସ, ଗୋଟେ କଥା କୁହନ୍ତୁ, ଆଜି ସେ କାର୍ଯ୍ୟକ୍ରମ ବିଜେପି ହଉ ବା ସରକାରୀ କେନ୍ଦ୍ର ସରକାରଙ୍କ ତରଫରୁ ହଉ ବା କଣ କାର୍ଯ୍ୟକ୍ରମ ହଉ, ଆପଣ ଅନେକ ପ୍ରଶ୍ନ ଉଠାଉଛନ୍ତି, କାହିଁକି ନାଲକୋ ନେଲା ଅନେକ ପ୍ରଶ୍ନ ଉଠାଉଛନ୍ତି। ଅତୀତରେ ବି ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି ସମାନ କଥା କରାଯାଇଛି। ଆଜି ଯେହେତୁ ସେଠି ସେ ନିଖୋଜ ହେଇଯାଇଛନ୍ତି ତ ଆପଣଙ୍କୁ ଗୋଟେ ଇସ୍ୟୁ ମିଳିଯାଇଛି, ଗୋଟେ ଇସ୍ୟୁ ମିଳିଯାଇଛି।
ନା, ଆମକୁ ଇସ୍ୟୁ ମିଳିନି, ଇସ୍ୟୁଟା କ୍ରିଏଟ୍ କରିଛନ୍ତି। ଆପଣ ଯେତେ ଆପଣ ସ୍ୱାଧୀନତା ସଂଗ୍ରାମୀ ଯାଆନ୍ତି, ରାଷ୍ଟ୍ରପତିଙ୍କ ପାଖରୁ ଆୱାର୍ଡ ନା, ମୁଁ ଶୁଣନ୍ତୁ, କହୁଛି ମୁଁ
ଆପଣ ରାଷ୍ଟ୍ରପତିଙ୍କ ପାଖକୁ ପଳେଇଲେଣି। ଆପଣ ମୁଁ କହୁଛି
ଏଇ
ଆଉ ଉଦାହରଣ କହୁଛି,
ଭୁବନେଶ୍ୱର କଥା
27 ତାରିଖର
ଆପଣ ଶୁଣିଲୁ ଶୁଣନ୍ତୁ।
ଆଜ୍ଞା
ଖବରକାଗଜ ଦେଖିଥିବେ,
ଯାଆନ୍ତି, ଏଠି ଟ୍ରେନ୍ରେ ତାଙ୍କୁ ବିଦା କରାଯାଏ, ତାଙ୍କ ଟିକଟ ରିଜର୍ଭ କରାଯାଏ, ତାଙ୍କର ସମସ୍ତ ଦାୟିତ୍ୱ ଓଡ଼ିଶା ସରକାର ନିଅନ୍ତି। ତାଙ୍କୁ ସେଠି ରାଷ୍ଟ୍ରପତି ପହଞ୍ଚିକି ପୁଣି ଆଣି ଘରେ ଛାଡ଼ିବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ନିଅନ୍ତି। ଏବଂ
ନାଇଁ, ରାଷ୍ଟ୍ରପତି ଭୁବନେଶ୍ୱରରେ ଯୋଉମାନେ
ସେ ଭୁବନେଶ୍ୱରରେ ସେମାନେ ବୁଲୁଛନ୍ତି ରାଜରାସ୍ତାରେ, ତାକୁ ଛାଡ଼ି
ନା, ଭୁବନେଶ୍ୱର ଲୋକାଲ କ'ଣ ହେଇଥିବ, କିନ୍ତୁ ସାଧାରଣତଃ ଯେତେ
ନାଇଁ।
ଅର୍ଥାତ୍ ଭୁବନେଶ୍ୱର ଯଦି ଆସୁଛନ୍ତି ତା ଦାୟିତ୍ୱ ରାଜ୍ୟ ସରକାରଙ୍କର ନୁହେଁ।
ଆସନ୍ତି ନିଅନ୍ତି, ରାଜ୍ୟ ସରକାର ନିଅନ୍ତି।
ଯଦି ନିଅନ୍ତି କାହିଁକି ଯୋଉ କଥା ଘଟଣା ଘଟି ନାହିଁ ବୋଲି ଆପଣ କହୁଛନ୍ତି ଯେ ସବୁ ଠିକ ଚାଲିଛି ଏବଂ ଏଠି ଘଟଣା ଘଟିଗଲା ବୋଲି ସବୁ ଭୁଲ ହେଇଗଲା।
ଆଜି ପର୍ଯ୍ୟନ୍ତ କୌଣସି ଘଟଣା ଘଟିନାହିଁ ଆଜି ପର୍ଯ୍ୟନ୍ତ। ଯାହାକୁ ଇଏ ଯେହେତୁ ଗୋଟେ ପ୍ରାଇଭେଟ କମ୍ପାନୀ ନାଲକୋକୁ ଦେଇଥିଲେ, ନାଲକୋ କାହିଁ ଆଣିଲେ?
ହୁଁ ହୁଁ
6000 ଟଙ୍କା ଦେଇଥିଲେ ଆପଣଙ୍କ ଟିଭି ଚ୍ୟାନେଲରେ ଏବଂ ବିଭିନ୍ନ ଖବରକାଗଜରେ ବାହାରିଛି, ତାକୁ 6000 ଟଙ୍କା ଦେଇ ଛାଡ଼ିଦେଲେ ଯେ ତୁମେ ଯାଅ, ଗାଡ଼ି କୁଆଡ଼େ ଗଲା?
ଆଜ୍ଞା ଆଜ୍ଞା
ଏବଂ
ପ୍ରଦୀପ ବାବୁ, ଏଠି ପୁରା ସିଧାସଳଖ ପ୍ରଶ୍ନ ଉଠୁଛି ଯେ ଆଜ୍ଞା ନାଲକୋ କଥା ନାହିଁ, ଏଠି ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚେଇବାର ଥିଲା।
ନାଲକୋ 6000 ଟଙ୍କା କାହିଁ ଦେଲା? ନାଲକୋ ହୁଇଜ୍ ନାଲକୋ
ଯୋଉ କଥା ଦିଲ୍ଲୀପ ବାବୁ କହିଲେ, ଲୋକାଲ ଅଧିକାରୀ ମାନଙ୍କୁ ଯୋଗାଯୋଗ କରାଯାଇଥିଲା କି, ଲୋକାଲ ଅଧିକାରୀଙ୍କ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା କି?
କୋଉ ଦାୟିତ୍ୱ ଦିଆଯାଇଥିଲା କି?
ଯଦି ହେଇଥାନ୍ତା ହୁଏତ ଏଭଳି ଚରମ ଅବହେଳା ଆଜି ହେଇନଥାନ୍ତା ବା ସମ୍ପୃକ୍ତ ପରିବାର ଆଜି ଆଶା ଆଶଙ୍କା ଭିତରେ ନଥାନ୍ତେ।
ନାଇଁ, ଦେଖନ୍ତୁ, ଏଠି କଥା ହେଉଛି ଯେ 16 ଜଣ ଦାୟିତ୍ୱ ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ଓଡ଼ିଶାର ପ୍ରମୁଖ ଭୂମିକା ନେଇଥିଲେ, ଇତିହାସ ପୃଷ୍ଠାରେ ଯେଉଁମାନଙ୍କର ନାମ ଲେଖା ହେଇଛି ସ୍ୱର୍ଣ୍ଣାକ୍ଷରରେ, ଯଦି ଦେଶର ପ୍ରଧାନମନ୍ତ୍ରୀ ଆସିକି ରାଜଭବନରେ, ସେ ସରକାରୀ ହେଉ ବେସରକାରୀ ହେଉ ଯେଉଁ କାର୍ଯ୍ୟକ୍ରମ ହେଉ, ଦେଶର ଜଣେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାଜଭବନରେ ସମ୍ବର୍ଦ୍ଧନା ଦିଆଯାଉଛି, ତ ଓଡ଼ିଆ ହିସାବରେ ଓଡ଼ିଆ ଦାୟଦମାନଙ୍କୁ ସମ୍ବର୍ଦ୍ଧନା ଦେଉଥିବା କାରଣରୁ ଅନନ୍ତ ବାବୁ ବିଜୁ ଜନତା ଦଳ ହେଲେ ମଧ୍ୟ ସେ ଖୁସି ନା ନାହାନ୍ତି ମୁଁ ଜାଣିବାକୁ ଚାହିଁଛି।
ଏଇଟା କେତେ ପୁରୁଷ ହେଲାନି ଯୋଉ ସ୍ୱାଧୀନତା ସଂଗ୍ରାମ ଦେଲେ, କୋଉ ପୁରୁଷର ଏମାନେ କେତେ ଶହ ବର୍ଷ ହେଲା ସେମାନେ ମଲେନି।
ଏବଂ ସେ ପ୍ରଧାନମନ୍ତ୍ରୀ ଜଣେ ଆସିକି ସମ୍ବର୍ଦ୍ଧନା ଦେଲେ, ସେଇଥିପାଇଁ ଓଡ଼ିଶାବାସୀ ଖୁସି ଅଛନ୍ତି ନା ନାହିଁ, ନା ସେଠି ସେ ରାଜନୀତି କରିବେ? ଏକ ଦ୍ୱିତୀୟ କଥା ହେଉଛି ଯେ ୟା ପଛରେ ଯୋଉ ଷଡ଼ଯନ୍ତ୍ର ଅଛି, ମୁଁ ଯୋଉ କଥା ଆପଣଙ୍କୁ କହୁଥିଲି ପୁଣି ଥରେ କହିବାକୁ ଚାହିଁବି, ଏଥିରେ ବିଜୁ ଜନତା ଦଳର ନେତାମାନେ ଭୟଭୀତ ହୋଇଛନ୍ତି।
ତାଙ୍କର ଶୁଣନ୍ତୁ, ତାଙ୍କର କେତେ ପୁରୁଷର ଇଏ ଲୋକ ଷଡ଼ଯନ୍ତ୍ର
ଏବଂ ଦେଖନ୍ତୁ, ଯେତେବେଳେ ବାଲେଶ୍ୱରର କଥା ଆସିଲା, ବାଲେଶ୍ୱରରେ ଯେତେବେଳେ ଆପଣଙ୍କର ତାଙ୍କର ଦାୟିତ୍ୱ ତାଙ୍କୁ ମାଙ୍କୁ ଇଏ କରାଗଲା, ସେଠି ବାବୁଲି ପଣ୍ଡା ସହ ଆରପିଏଫ ପୋଲିସ କଥା ହେଇଛି ନା ନାହିଁ?
ଆଦୌ ନୁହେଁ। ବିଜୁ ଜନତା କାହିଁ
ସେଠି ଯେଉଁ ମହିଳାମାନେ ତାଙ୍କୁ ସୁରକ୍ଷା ରଖିଥିଲେ, ବାବୁଲି ପଣ୍ଡା ସହ କଥା ହେଇଛନ୍ତି ନା କଥା ହେଇଛନ୍ତି? ସେ କହିଛି ହଁ ମୁଁ ଯାଉଛି, ମୁଁ ଅନ୍ୟ ଟ୍ରେନରେ ଚାଲି ଆସିଛି ଏବଂ ମୁଁ ପହଞ୍ଚିଯିବି। ତାପରେ କିଏ ଗାୟବ କଲା? ସେଦିନ ତ କଥା ହେଇଥିଲେ, ଯେଉଁଦିନ ତାକୁ ଧରାଗଲା ବାଲେଶ୍ୱର ଷ୍ଟେସନ, ଆଇପିଏଫ୍ ବାଲା କଥା ହେଲେ, ଜିଆରପି ବାଲା କଥା ହେଲେ, ସେଠି ମହିଳା ନେତ୍ରୀମାନେ କଥା ହେଲେ, ହଁ ମୁଁ ଯାଉଛି, ମୁଁ ଫେରିଯିବି। ତାପରେ ନ ଫେରିବାର କାରଣ କ'ଣ? ୟା ପଛରେ କିଏ ଅଛି?
ଆରପିଏଫ
ୟା ପଛରେ କିଏ ଅଛି? କାହିଁକି ଆସିଲେନି ତାହେଲେ?
ରେଲୱେ ପୋଲିସଟା ଆପଣଙ୍କର, ତାକୁ ପଚାରୁନାହାନ୍ତି, କିଏ ମନା କରୁଛି?
ଜିଆରପି ବାଲା କାହାର? ଜିଆରପି ବାଲା କଥା ହେଇଛନ୍ତି, ଯାହାକୁ ଦାୟିତ୍ୱ ଦେଇଥିଲେ ଓଡ଼ିଶା ଆପଣଙ୍କର ମୁଖ୍ୟମନ୍ତ୍ରୀ, ସେମାନେ କଥା ହେଇଛନ୍ତି ଏବଂ ସେମାନେ କହିଲେ ମୁଁ ଫେରୁଛି।
ସେଟା ପଚାରୁନାହାନ୍ତି କାହିଁକି? କିଏ ମନା କରୁଛି?
ତାପରେ କିଏ ଗାୟବ କଲା?
ଆପଣ ତଦନ୍ତ କରୁନାହାନ୍ତି କାହିଁକି?
ସେ ଘରକୁ ଫେରିବା ବାଟରେ ଗାୟବ କରିବା ଲୋକ କିଏ?
ନାଇଁ, ଶ୍ରୀଯୁକ୍ତ ଅନନ୍ତ ଦାସ, ତଦନ୍ତ କରୁଛି ପୋଲିସ, ତଦନ୍ତ କରୁଛି ପୋଲିସ। ଏଠି ବିଜେପି କଥା ହବ କି ବିଜେଡି କଥା ହବ ସେ କଥା ପଡେନି ଆଜ୍ଞା।
ରେସ୍ପନ୍ସିବିଲିଟିଟା ଯୋଉ ଆଣିଥାଏ ଯିଏ ଛାଡ଼ିବା ଦାୟିତ୍ୱ ମଧ୍ୟ ତାଙ୍କର।
ନାଇଁ
ଗୋଟେ କଥା ଯେ ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ ତାଙ୍କ ପ୍ରଦୀପ ବାବୁକୁ, ଯେ ଯୋଉ ଦାୟିତ୍ୱ ଦେଇଥିଲେ ଲକ୍ଷ୍ମୀ, ସେ ଯେ 16 ଜଣ କଥା କହୁଛନ୍ତି, ତାଙ୍କୁ ଆଣିବା ଆଉ ଛାଡ଼ିବା ଦାୟିତ୍ୱ କାହାକୁ ଦିଆଯାଇଥିଲା?
ଖୋଜା ଗଭର୍ଣ୍ଣମେଣ୍ଟ ସ୍ତରରେ ହେଇଥିଲା ନା କମ୍ପାନୀ ମାନଙ୍କ ସ୍ତରରେ ନା?
ନାଇଁ, ସେ କଥା ତ ଆମେ ପ୍ରଶ୍ନ କରୁଛୁ ପ୍ରଦୀପ ବାବୁଙ୍କୁ, ବିଧିବଦ୍ଧ କିଛି ବ୍ୟବସ୍ଥା ଆଜ୍ଞା
ସେ that is my vital point is ତାଙ୍କୁ ଆଣିବା ନେବା ଦାୟିତ୍ୱ କାହାକୁ କରାଯାଇଥିଲା, କାହାକୁ ଦିଆଯାଇଥିଲା?
ଏକ୍ଜାକ୍ଟଲି କିଛି ତାଙ୍କର ଛାଡ଼ିବା ଆଣିବା ଦାୟିତ୍ୱ କିଛି କରାଯାଇଥିଲା ନା ଯିଏ ଯାହା ବାଟରେ ଆସିବେ କେବଳ ଆମେ ସମ୍ମାନଟିଏ ଧରେଇ ଦେବୁ, ଫଳକଟିଏ ଧରେଇ ଦେବୁ ଏବଂ ତାଙ୍କୁ ନିଜ ବାଟ ତାଙ୍କ ବାଟରେ ବିଦା କରିଦେବୁ 6000 ଟଙ୍କା ଦେଇକରି,
ନାଲକୋ ପରା 6000 ଟଙ୍କା ଦେଇଥିଲା ବେଳେ ଆପଣ ଖବର ପ୍ରକାଶ ପାଇছে।
ନା ଦେଖନ୍ତୁ, ଯୋଉ ପରିବାର ଯେଉଁମାନେ ସାମର୍ଥ୍ୟ ଥିଲା, ଯେଉଁମାନେ କହିଲେ ହଁ ଆମେ ଯାଇପାରିବୁ ଆସିପାରିବୁ, ଆମକୁ କୌଣସି ଲୋକ ଦରକାର ନାହିଁ, ସେଭଳି ସ୍ଥିତିରେ କିଛି ପରିବାର ନିଜ ହିସାବରେ ଆସିଥିଲେ।
ଗସ୍ତ ଖର୍ଚ୍ଚ ଦେଇକି ଆମେ ବିଦା କରିଦେବୁ।
ଆସିବା ବେଳେ ତ ବଢ଼ିଆ ହିସାବରେ ଆସିଲେ, ଆସିଲା ବେଳେ ତ ନିଖୋଜ ହେଲେ ନାହିଁ।
ଆଜ୍ଞା,
ରାଜଭବନକୁ ଗଲେ, ସମ୍ବର୍ଦ୍ଧିତ ହେଲେ, ଟ୍ରେନ ଷ୍ଟେସନକୁ ଗଲେ ପୁଣି ଯିବା ପାଇଁ, ତାପରେ କେମିତି ନିଖୋଜ ହେଲେ? ସେ ରାସ୍ତା ତ ସେଇ ରାସ୍ତାରେ ଆସିଥିଲେ।
ନାଲକୋ କାହିଁ ଟଙ୍କା ଦେଇଥିଲା?
ଯିଏ ଟଙ୍କା ଦେବାର ପ୍ରଶ୍ନ ଉଠି ନାହିଁ, ନିଖୋଜ ଆପଣ କାହିଁ କରିବେ?
ନାଲକୋ କାହିଁ ଟଙ୍କା ଦେଇଥିଲା? ବୋଲା ସେ ନିଜେ ତ ଆପଣ ସବୁ ନ୍ୟୁଜରେ ତ ବାହାରିছে।
ନାଇଁ, ଘରେ ପହଞ୍ଚାଇ ପାରିଲେ ନାହିଁ ବୋଲି ଆପଣ ଷଡ଼ଯନ୍ତ୍ର କରିକି ଜଣକୁ ଲୁକେଇ ଦେବେ ଆଉ ଅହଙ୍କାର ହିସାବରେ ଭାରତୀୟ ଜନତା ପାର୍ଟିର କାଲି ପ୍ରଭାବ ବିସ୍ତାର ହେବ, ନରେନ୍ଦ୍ର ମୋଦି ତାର ଶ୍ରେୟ ନେଇଯିବେ, ବିଜେପି ଶ୍ରେୟ ନେଇଯିବେ, ଏବଂ ଆପଣ ଲୁଚେଇବା କାମ କାହିଁ, ଘୃଣ୍ୟ ରାଜନୀତି କାହିଁକି କରିବେ ଆପଣ?
ଆମେ 16 ଜଣଙ୍କୁ ଲୋକେଇ ଦେଇପାରିଥାନ୍ତୁ। ନରେନ୍ଦ୍ର ମୋଦି କଣ ଶ୍ରେୟ ନେବ? ଇଏ ଲୋକଙ୍କ ତୃତୀୟ, ଚତୁର୍ଥ, ପଞ୍ଚମ ପୁରୁଷକୁ ଆପଣ ଡାକୁଛନ୍ତି।
ନାଇଁ, ଆପଣ ଲୁଚେଇବାର ଘୃଣ୍ୟ କାମ କରିକି ଗୋଟେ ପାର୍ଟିକୁ, ଗୋଟେ ଦଳକୁ ବଦନାମ କରିବା ପାଇଁ କାହିଁକି କରିବେ?
ଇଏ ଯୋଉ 200 ବର୍ଷ ତଳର ଲୋକକୁ କେତେ ପୁରୁଷରେ ଆଣିଛନ୍ତି ଆପଣ?
ଆପଣ କାହିଁକି ଲୁଚେଇକି ରଖିଛନ୍ତି? ସେ ତ କଥା ହଉଥିଲା
କିଏ କହିଲା? ଆପଣ କହୁନାହାନ୍ତି। ଆପଣ ବର୍ତ୍ତମାନ ତ ଆପଣ ଲୁଚେଇଛନ୍ତି ଭଳିଆ ଜଣା ପଡୁଛି।
ନା।
ଆପଣ ସବୁ ଜାଣିଛନ୍ତି।
ବିଜୁ ଜନତା ଦଳ ତରଫରୁ ଦୁଇ ଜଣ ଆପଣଙ୍କର ନେତା ପ୍ରଣବ ପ୍ରକାଶ ଦାସ ଏବଂ ରବି ନନ୍ଦନ ଯୋଜନାବଦ୍ଧ ହିସାବରେ
ତାକୁ ଏଫଆଇଆର ଦଉନାହାନ୍ତି। ଯଦି ଏଫଆଇଆର ତାକୁ ଏଫଆଇଆର ଦଉନାହାନ୍ତି, ଯଦି
ସେଇମାନଙ୍କ ନାଁ କାହିଁକି ଆସୁଛି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ?
ସେମାନେ ବାବୁଲି ପଣ୍ଡା ସହ କଥା ହେଇଛନ୍ତି। ଆପଣ ଇନକ୍ୱାରି କରନ୍ତୁ, ଆମ ପାଖରେ
ଆପଣ ଏଫଆଇଆର ଦିଅନ୍ତୁ, ଆପଣ
ଏ କଥାର ପ୍ରମାଣ ଆପଣଙ୍କ ପାଖରେ ଅଛି କି?
ଏକଦମ ଆମେ ପ୍ରମାଣ ଦେବୁ। ଇନକ୍ୱାରି ତଦନ୍ତ କମିଶନ ବସନ୍ତୁ, ଏଫଆଇଆର ନାଇଁ।
ଏଫଆଇଆର ଦିଅନ୍ତୁ, ଏଫଆଇଆର ଦିଅନ୍ତୁ, ଦିଅନ୍ତୁ।
ଆପଣ ଯଦି ସିବିଆଇ କୁ କହୁଛନ୍ତି, ଆମେ ତ ଖୁସି ହେଉଛୁ, ଆମେ ଆହ୍ୱାନ
ନାଇଁ, ଆପଣ ଏଫଆଇଆର ଦିଅନ୍ତୁ।
ନାଇଁ, ଅନନ୍ତ ବାବୁ କହିଲେ ଯଦି ଆପଣମାନେ ଡିମାଣ୍ଡ କରିବେ ତାହେଲେ ରାଜ୍ୟ ସରକାର ସୁପାରିଶ କରିବେ।
ଦଉଛୁ ବିଜୁ ଜନତା ଦଳକୁ ଯେ ସିବିଆଇ କୁ ଏକଦମ ରାଜ୍ୟ ସରକାର ସୁପାରିଶ କରନ୍ତୁ, ଏକଦମ ଦୁଧ କା ଦୁଧ ପାନି କା ପାନି ହୋଇଯିବ। ପ୍ରକୃତରେ ବାବୁଲି ପଣ୍ଡା କାହା କବ୍ଜାରେ ଅଛି, କାହିଁକି ଏମାନେ ଷଡ଼ଯନ୍ତ୍ର କରିଛି, ୟା ପଛରେ କିଏ କିଏ ଅଛନ୍ତି? ଯଦି ସତ୍ସାହସ ଅଛି ବିଜୁ ଜନତା ଦଳର, ସେମାନେ ଯାହା ଯେ କଥା କହୁଛନ୍ତି ସିବିଆଇର, ତାହେଲେ ଓଡ଼ିଶା ସରକାର ଗୋଟେ ପ୍ରସ୍ତାବ ଦିଅନ୍ତୁ।
ଆପଣ ସଂସ୍ଥା ଅଛି, ଆପଣ ଲୋକକୁ ଆଣିଲେ ଛାଡୁନାହାନ୍ତି କାହିଁକି?
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଯୋଉ କଥା କୁହାଯାଉଛି, ଯାହା ପ୍ରଦୀପ ବାବୁ ଉଠାଉଛନ୍ତି ଯେ ଜିଆରପି କଥା ହେଲା ଏବଂ ସେ କହିଲେ ମୁଁ ଅଛି, ଠିକ ସମୟରେ ମୁଁ ଅଛି ଏବଂ ଟ୍ରେନ୍ ଆମେ ଚେଞ୍ଜ ହେଇଯାଇଥିଲୁ, ଅର୍ଥାତ୍ ବାବୁଲି ପଣ୍ଡା ସେତେବେଳେ ଯାଏ ଥିଲେ, କଣ୍ଟାକ୍ଟରେ ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ କୁଆଡ଼େ ଗଲେ ଏବଂ ସିଧାସଳଖ ଭାବରେ ବରିଷ୍ଠ ନେତାମାନଙ୍କୁ ଆକ୍ଷେପ କରାଯାଉଛି, ଫୋନ କଲ୍ ସେମାନଙ୍କର ଡିଟେଲ ଯାଞ୍ଚ କରାଯାଉ ବୋଲି ଦାବି କରାଯାଉଛି। ବିଜେପି ମଧ୍ୟ କହୁଛି ସିବିଆଇ ତଦନ୍ତ କରାଯାଉ।
ତେଣୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷଟି ରହସ୍ୟମୟ। ଯଦି ତାକୁ ଠାବ କରାଗଲା ଏବଂ ତାପରେ ସେ କୁଆଡ଼େ ଗାୟବ ହେଇଗଲେ, ତାପରେ ଠାବ କଥା ହେଲେ, ତାପରେ ଗାୟବ ହେଇଗଲେ, ତେଣୁ ଇଏକୁ ସେଇ ଦୃଷ୍ଟିରୁ ଗୋଟେ ଅନୁସନ୍ଧାନଟି ମଧ୍ୟ ସେଇଭଳି ଭାବରେ ଗଭୀର ଭାବରେ କରାଯିବା ଦରକାର।
9 ଦିନ ବିତିଗଲାଣି,
ତେଣୁ ଗଭୀର ଭାବରେ କରାଯିବା କଥା। ତେଣୁ ସେଥିରେ ଆପଣଙ୍କର ଯଦି ଇଭିନ୍ ଚାହିଁଲେ ଯେ ଖାଲି ସିବିଆଇ କଲ୍ ରେକର୍ଡ ଯାଞ୍ଚ କରିବ ସେ କଥା ନୁହେଁ, ଇଭିନ୍ ଆମର ରାଜ୍ୟ ପୋଲିସ ଚାହିଁଲେ ମଧ୍ୟ ବିଭିନ୍ନ
କରିପାରିବେ।
ଆରାମସେ ଯାଞ୍ଚ କରିପାରିବେ।
ବିଭିନ୍ନ ବିଭିନ୍ନ ଲୋକଙ୍କ ସହିତ ସେ ଯଦି କାହା ସହିତ କଥା ବି ହେଇଛନ୍ତି ବାବୁଲି ପଣ୍ଡା, ତାହେଲେ ତାଙ୍କର କଲ୍ ରେକର୍ଡ ମଧ୍ୟ ରାଜ୍ୟ ପୋଲିସ ମଧ୍ୟ ଚାହିଁଲେ ଯାଞ୍ଚ କରିପାରିବ। ତେଣୁ ଇଏ ସେ ଯାଞ୍ଚ କରିକିରି ସେମାନେ ତାକୁ ଠାବ କରନ୍ତି ଯଦି ଭଲ କଥା, ଯଦି ନ କରନ୍ତି ତାହେଲେ ଯଦି ସେଥିପାଇଁ ସକ୍ଷମ ନୁହନ୍ତି ତାହେଲେ ନିଶ୍ଚିତ ଭାବରେ ରେକମେଣ୍ଡେସନ କରିବା କଥା ସିବିଆଇ ତଦନ୍ତ ପାଇଁ।
ଶ୍ରୀଯୁକ୍ତ ଅନନ୍ତ ଦାସ, ସିବିଆଇ ତଦନ୍ତ ପାଇଁ ଯଦି ଆପଣମାନେ ରେକମେଣ୍ଡେସନ କରୁଛନ୍ତି, ଗୋଟେ ପକ୍ଷେ ଆପଣମାନେ ସ୍ୱୀକାର କରିବେନି କି ଯେ ରାଜ୍ୟ ପୁଲିସ
କିମ୍ବା ଆଉ ଗୋଟେ PIL ମଧ୍ୟ ହେଇପାରେ ଆପଣଙ୍କର ହାଇକୋର୍ଟରେ ମଧ୍ୟ
ଆଜ୍ଞା
ହଁ, କରୁନାହାନ୍ତି।
କରାଯାଇପାରେ।
ହେଇପାରେ ନାଇଁ, ଆପଣ ହେଇପାରେ ଶ୍ରୀଯୁକ୍ତ ଅନନ୍ତ ଦାସ କହୁଛନ୍ତି ଏଟା ପୁଲିସର ଅଯୋଗ୍ୟ ପଣିଆ କୁ ଏଟା ପ୍ରମାଣିତ କରିବନି କି?
ନାଇଁ, ପୋଲିସର ଅଯୋଗ୍ୟପଣା କଥା ମୁଁ କହୁନି ବର୍ତ୍ତମାନ।
କାହିଁକି ସିବିଆଇ ଖୋଜିବ, କାହିଁକି ପୁଲିସ ଏ କଥା ପାରିବ ନାହିଁ?
ନାଇଁ, ମୁଁ ସିବିଆଇ କଥା ବି ମୁଁ ଯେହେତୁ ରବିନନ୍ଦ କହିଲେ ମୁଁ ସେଟା ରିପିଟ୍ କରିଲି।
ଆଜ୍ଞା
କିନ୍ତୁ କଥା କ'ଣ ଅଛି, ଯୋଉଟା ଆମର ଇଏ ବିଜେପି ମୁଖପାତ୍ର କହୁଛନ୍ତି ଯେ ତାଙ୍କ ପାଖରେ ତଥ୍ୟ ଅଛି, ସେ ତଥ୍ୟ ପ୍ରକାଶ କରୁନାହାନ୍ତି କାହିଁକି? ତଥ୍ୟ ତାମାନେ ତାକୁ ରଖିକି ତଥ୍ୟଟା ସେ ରଖିଛନ୍ତି କି? ଯଦି ତଥ୍ୟ ଅଛି ତାକୁ ତୁରନ୍ତ ପ୍ରକାଶ କରୁନାହାନ୍ତି, ତାକୁ ପ୍ରେସକୁ ଦଉନାହାନ୍ତି, ତାକୁ ପୋଲିସର ଏଫଆଇଆର ଦଉନାହାନ୍ତି, ଏଇ ଲୋକ ଯୋଉମାନଙ୍କ ନାମ କହୁଛନ୍ତି ତାକୁ ଏଫଆଇଆର ଦଉନାହାନ୍ତି, ବା ପିଆଇଏଲ ମଧ୍ୟ ଗୋଟେ କରିପାରିବେ, ସର୍ଚ୍ଚ ୱାରେଣ୍ଟ ହେଇପାରିବ।
ନାଇଁ, କଥା ହଉଛି ନାଇଁ, କଥା ହଉଛି ନାଇଁ, ସେମାନେ ଏ କଥା ଜୀବନ ପ୍ରତି ବିପଦ ଅଛି ଏ କଥା ସେମାନେ କହିବା ଅନେକ ଘଣ୍ଟା ହେଇଗଲାଣି। ପୁଲିସ ସେମାନଙ୍କୁ ଯୋଗାଯୋଗ ଯଦି
ବୋଲା ଇଏ ଯାହା କହିଦେବେ ଖାଲି କ'ଣ ପୋଲିସ ଦୌଡ଼ିବ ନା କ'ଣ? ଇଏ ଯୋଉଟା ତଥ୍ୟ ଭିତ୍ତିକ ଜିନିଷଟା କହିବା, ଜୀବନ ପ୍ରତି ବିପଦ ଅଛି, କ'ଣ ପାଇଁ ଜୀବନ ପ୍ରତି ବିପଦ ଅଛି ସେମାନେ ରଖିଛନ୍ତି। ମୁଁ ଭାବୁଛି ସେ ଜୀବନ ପ୍ରତି ବିପଦ ଅଛି ବିଜେପି ବାଲା ତାକୁ ଅଟକି ରଖିଛନ୍ତି, ହାଉସର ଆରେଷ୍ଟ କରି ରଖିଛନ୍ତି।
ପ୍ରଦୀପ ବାବୁ, ବିଜେପି ବାଲାଙ୍କର ଏଟା ଚାଲ ନିଜସ୍ୱ ପୁରା ସୁପରିକଳ୍ପିତ ଯୋଜନା।
ଦେଖନ୍ତୁ, ବିଜୁ ଜନତା ଦଳର ନେତାମାନେ ମୋତେ ଲାଗୁଛି ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ପରେ ବିଚଳିତ ହେଇଯାଇଛନ୍ତି ଏବଂ ବିଚଳିତ ହୋଇକି ସେମାନେ କହିବା ଆରମ୍ଭ, ଯାହାକୁ ଆମେ ସମ୍ମାନିତ କଲୁ, ଆମେ ଯାହାକୁ ସମ୍ମାନିତ କଲୁ, ସମ୍ବର୍ଦ୍ଧିତ କଲେ ପ୍ରଧାନମନ୍ତ୍ରୀ, ତାଙ୍କୁ ଭାରତୀୟ ଜନତା ପାର୍ଟି କୋଉଠି ଲୁଚେଇକି ରଖିବ, ଏଭଳି ବକ୍ତବ୍ୟ ବୋଧେ ହାସ୍ୟାସ୍ପଦ।
ଛାଡ଼ନ୍ତୁ, କେତେ ପ୍ରଧାନମନ୍ତ୍ରୀ ଆସିଛନ୍ତି ଯାଇଛନ୍ତି, କିଏ ପଚାରୁଛି? ଆପଣ କେତେ ନେହେରୁଠୁ ଆରମ୍ଭ କରି କେତେ ପ୍ରଧାନମନ୍ତ୍ରୀ ଆସିଛନ୍ତି ଯାଇଛନ୍ତି।
ନାଇଁ, ଯୋଉ କଥା ଅନନ୍ତ ବାବୁ କହିଲେ, ଆପଣ ପୁଲିସ ପାଖରେ କାହିଁକି ସେ ପ୍ରମାଣ ଉପସ୍ଥାପନ କରୁନାହାନ୍ତି ଯଦି ଆପଣଙ୍କ ପାଖରେ ଠୋସ୍ ପ୍ରମାଣ ଅଛି?
ଦେଖନ୍ତୁ, ନାଇଁ, ପୋଲିସ ଏଠି କରୁଛି କଣ?
ଆପଣ ସେ କଲ୍ ରେକର୍ଡ କାହିଁକି ଦେଖାଉନାହାନ୍ତି ଯଦି ଆପଣଙ୍କ ପାଖରେ ଅଛି?
ହଁ, ଯଦି ଅଛି।
ମୁଁ ପଚାରିବାକୁ ଚାହୁଁଛି ଯେ ଏଠି ରାଜ୍ୟରେ ପୋଲିସ କରୁଛି କଣ? ଯଦିଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ଅଛି, ମୋତେ କହି ଦେଇ ସାରିଲେଣି, ଡିଜିଙ୍କୁ କହିଲେ ନାଇଁ ତୁମେ ତୁରନ୍ତ ତାକୁ ଖୋଜିକି ବାହାର କର।
ନାଇଁ, ଆପଣ ତଥ୍ୟ ଅଛି କହୁଛନ୍ତି, ଦଉନାହାନ୍ତି କାହିଁକି?
ତ ପୋଲିସ ମିସିଂ କେସ୍ ବି ହେବା କଥା, ମିସିଂ କେସ୍ ପୋଲିସ କରିଛି ନା ନାହିଁ?
ନାଇଁ,
ନିୟମ ହିସାବରେ ଜଣେ ଲୋକ ମିସିଂ ହେଇଗଲା, ମିସିଂ କେସ୍ ପୋଲିସ କରିବା କଥା, ରେଜିଷ୍ଟର୍ଡ କରିବା କଥା। ପୋଲିସ ମିସିଂ କେସ୍ ରେଜିଷ୍ଟର୍ଡ କରିଛି କି?
ନା, ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପୋଲିସ କାମ କରୁଛି, ତ ଆପଣ ଭାବୁନାହାନ୍ତି କି ଏଇଟା
ଅନୁସନ୍ଧାନ କରୁଛି କି?
କେସ୍ଟା ହେଇନଥିବ?
ଭାବୁଛନ୍ତି ହେଇନଥିବ ବୋଲି?
କେସ୍ଟା ନିଶ୍ଚୟ ହେଇଥିବ ନା।
ସନ୍ଦେହ କାହିଁକି ଆପଣଙ୍କ ମନରେ ଆସୁଛି?
ଆଜି ପରେ ଆପଣ ପଚାରନ୍ତୁ, ଅନନ୍ତ ବାବୁ ଦୃଢ ହିସାବରେ କହିପାରିବେ କି ମିସିଂ କେସ୍ ହୋଇଛି ବୋଲି? ମିସିଂ କେସ୍ କରିନାହାନ୍ତି ଏମାନେ। କାହିଁକି
ଆଉ ତାହେଲେ
କୋଉ କେସ୍ ହେଇଛି?
କରିନାହାନ୍ତି?
ଅନୁସନ୍ଧାନ କ'ଣ କରୁଛନ୍ତି ଯଦି କେସ୍ ନା
ଆଉ ଅନୁସାରେ କେସ୍ଟା କେମିତି ହବ?
ବିନା କେସ୍ରେ କିଭଳି ଭାବରେ ଯଦି ହେଇନାହିଁ ଆଜ୍ଞା,
ନିଶ୍ଚୟ କେସ୍ ହେଇଥିବ।
ନାଇଁ, ହୋଇଥିବ ନା, ଆପଣ ଦୃଢ ହିସାବରେ କହିପାରିବେ କି କେସ୍ ହେଇଛି?
କେସ୍ ତ ନହେଇଥିବ। ଆରେ କେସ୍ଟା ନହେଲେ ଇନଭେଷ୍ଟିଗେସନ ହେଇପାରିବନି।
କନଫର୍ମ ଆପଣ ନା ଆପଣ
ଆପଣ ଟିକେ ନହେଲେ ସିଆରପିସି, ଆଇପିସି
ନାଇଁ, ଏଫଆଇଆର ଦିଆହେଇଛି କି? ଏଫଆଇଆର ଦିଆହେଇଛି କି?
ଏଫଆଇଆର କିଏ ଦେଇଛି?
ଏଫଆଇଆର କିଏ ଦେଇଛି ଆପଣ ଜାଣିଥିବେ।
ହଁ, ବୋଲେ
ପୋଲିସ ନିଜେ ଚାହିଁଲେ ଏଫଆଇଆର ବି କରିପାରିବ, ପୋଲିସ ନିଜେ ଚାହିଁଲେ ଏଫଆଇଆର କରିପାରିବ।
ସୋମୋଟୋ ପୋଲିସ ମଧ୍ୟ ଏଫଆଇଆର କରିପାରିବ ନିଜେ।
ନିଜେ ଚାହିଁଲେ କରିପାରିବେ
ଆଚ୍ଛା, ମିସିଂ କେସ୍ ଯଦି ରେଜିଷ୍ଟର୍ଡ ହେଲା, କୋଉ କୋଉ ଜାଗାରେ ପୋଲିସ ଛାନବିନ ମାରିଲାଣି? ଓଡ଼ିଶା ପୋଲିସ କୋଉ କୋଉ ଜାଗାକୁ ଗଲାଣି, କେତେ ଗସ୍ତ କଲାଣି?
ସେଟା କୋଉଠି ଛାନବିନ ହେଲାନି, ଏଇଠି କଣ ଟିଭି ଆଲୋଚନା ହବ ତ?
ନାଇଁ, ମତେ କହନ୍ତୁ, କିଛି ଜଣା ପଡୁଛି କି ପୋଲିସର ଭୂମିକା
କିଏ କରିବ, କିଏ ଜାଣିବ
ନାଇଁ
ବାବୁଲି ପଣ୍ଡାକୁ ବାହାର କରିବା ପାଇଁ?
ସେଟା ଆପଣ ଜାଣିବେ।
ପ୍ରଦୀପ ବାବୁ, ପୋଲିସ କଣ ଆପଣ କହୁଛନ୍ତି ଯେ ଜଣେଇକିରି ଆମେ ଆଜି ଏଠି ଗଲୁ ଛାପା ମାରିଲୁ, ଆମେ ସେଠି ଗଲୁ ଛାପା ମାରିଲୁ, ଏ କଥା କଣ ଜଣେଇକିରି ସେ କୁହନ୍ତା ଏବଂ ଆପଣଙ୍କ ସନ୍ତୋଷ ହାସଲ ପାଇଁ?
କଣ
ନାଇଁ, ଏକଦମ ଆପଣ କ୍ଲିୟର। ଯଦି ଆପଣଙ୍କର ପୋଲିସର ଯୋଉ ଭିତ୍ତିଭୂମି ରହୁଛି,
ନା, ଆପଣ ପୁଲିସର ପାରିବା ପରିବା ନେଇ ପ୍ରଶ୍ନ ଉଠେଇ ପାରନ୍ତି, 9 ଦିନ ବିତିଗଲା କିନ୍ତୁ ପୁଲିସ କାମ କରୁନି, ଏ କଥାକୁ ଆପଣ କେମିତି ଠୋସ୍ ଭାବରେ କହିପାରିବେ?
ଦେଖନ୍ତୁ, ଏଇଥିପାଇଁ କହୁଛି, ଯଦି ରାଜ୍ୟ ପୋଲିସ ଚାହାନ୍ତା, ପୋଲିସର ଯୋଉ ନେଟୱାର୍କିଂ ସିଷ୍ଟମ ଅଛି କୌଣସି ପୋଲିସ ବିଭାଗର ବି, ସେ ଆପଣ ବାବୁଲି ପଣ୍ଡାକୁ 2 ଦିନ ଭିତରେ ବାହାର କରିଦିଅନ୍ତେ। ପୋଲିସ ବାହାର କରି ବଡ଼ ବଡ଼ କ୍ରିମିନାଲ ମାନେ କୋଉଠି ଲୁକିଲେ ବି ନିସ୍ତାର ପାଆନ୍ତିନି। ଏ ତ ହଜି ଯାଇଛନ୍ତି, ଇଏ ତ କ୍ରିମିନାଲ ନୁହନ୍ତି।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣଙ୍କୁ ଲାଗୁଛି ଗୋଟେ ଏତେ ଜଟିଳ କେସ୍ 9 ଦିନ ବିତିଯିବ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ଇନଷ୍ଟ୍ରକ୍ସନ ଦେବା ପରେ ବି ପୋଲିସ ଖୋଜି ପାଇବନି, ୟା ପଛରେ କିଛି ନା କିଛି ଗୋଳମାଳିଆ ରହିଥାଇପାରେ କି, ଯୋଉ କଥା ବିଜେପି ଆଶଙ୍କା କରୁଛି?
ମୁଁ ଭାବୁଛି ବିଜେପି ଆଗକୁ ରଖିଦେଇକି ଏ କଥା କାରବାର କରୁଛନ୍ତି।
ନିଶ୍ଚିତ। ନାଇଁ, ସେ ନିଶ୍ଚିତ ଭାବେ ଇଏ ଗୋଟେ ରାଜନୈତିକ ରୂପ ନେଉଛି।
ଆଜ୍ଞା,
ଏଇଟାକୁ ଗୋଟେ ଯଦି ଗୋଟେ ସାଧାରଣ ପୋଲିସ କେସ୍ ହିସାବରେ ନିଆଯାନ୍ତା ଯେ ଜଣେ ବ୍ୟକ୍ତି ନିଖୋଜ ଅଛନ୍ତି ଏବଂ ତାଙ୍କୁ କିପରି ଭାବରେ ଠାବ କରାଯାଇଯିବ, ତାହେଲେ ହୁଏତ ଆର ଫଳାଫଳ ମାନେ ତୁରନ୍ତ ଗୋଟେ ମିଳିପାରିବ। କିନ୍ତୁ ଯଦି ୟାକୁ ରାଜନୈତିକ ଗୋଟେ ଗୋଟି ଚାଳନାରେ ଗୋଟେ ତାକୁ ମୁଦ୍ଦା କରାଯିବ, ଗୋଟେ ମୋହର କରାଯିବ, ଯଦି ରାଜନୈତିକ ମୋହର, ତାହେଲେ ନିଶ୍ଚିତ ଭାବରେ ବହୁତ ପ୍ରକାରର ଇଏ ଆହୁରି କେସ୍ଟି ଜଟିଳ ହେବ।
ଏଥିରୁ ଆଙ୍ଗେଲ କାଢି କଢାଯାଇ ପାରିବ, ଯେତେ ଦିନ ପର୍ଯ୍ୟନ୍ତ ନ ମିଳିଛନ୍ତି ସେତେ ଦିନ ପର୍ଯ୍ୟନ୍ତ ରାଜନୀତି ଚାଲିବ।
ହଁ, ହେବ ଏବଂ
ଆଜ୍ଞା, ବ୍ଲେମ୍ ଗେମ୍ ହେଇପାରିବ ସେତେ ଦିନ ପର୍ଯ୍ୟନ୍ତ।
ତା ଦେହରେ ମଧ୍ୟ ଯଦି ବ୍ଲେମ୍ ଗେମ୍ ଚାଲିବ ଏବଂ ତାପରେ ଆପଣଙ୍କର ପୋଲିସର ସେତିକି ସକ୍ରିୟତା ମଧ୍ୟ ଆମେ ତା ଦେହରେ ମଧ୍ୟ ସେତିକି ଆମେ ଦେଖିପାରିବାନି ଏବଂ ଗୋଟିଏ ହୁଏତ ପ୍ରକାରାନ୍ତରେ ପୋଲିସର ଉପରେ ମଧ୍ୟ କିଛି ଚାପ ବି ଥାଇପାରେ। ତେଣୁ ଏ ସମସ୍ତ ଜିନିଷ ଯେହେତୁ ଗୋଟିଏ ବିଭିନ୍ନ ପ୍ରକାରର ଆକଳନ କେବଳ ଆପଣ କରିପାରିବେ, ସେ ଦୃଷ୍ଟିରୁ ଆର ସ୍ପଷ୍ଟ ଗୋଟେ ଚିତ୍ର ମିଳିବା ପାଇଁ ହେଲେ ପ୍ରଥମ କଥା ହେଉଛି ଯେ ପୋଲିସ ଏପର୍ଯ୍ୟନ୍ତ କ'ଣ ଅନୁସନ୍ଧାନ କରିଛି ସେ ସମ୍ପର୍କରେ ତଥ୍ୟ ପ୍ରକାଶ କରିବା ଦରକାର। ଏକ, ଯଦି ଏଥିରେ ଦେଖୁଛନ୍ତି ରାଜ୍ୟ ସରକାର ଯେ ରାଜ୍ୟ ପୋଲିସ ଏଥିରେ ଏଇ କାର୍ଯ୍ୟଟି କରିବାକୁ ସକ୍ଷମ ନୁହନ୍ତି ବା ତାଙ୍କୁ ଠାବ କରିବାକୁ ସକ୍ଷମ ନୁହନ୍ତି, ତାହେଲେ ତାଙ୍କୁ ସିବିଆଇ ପାଇଁ ରେକମେଣ୍ଡେସନ କରାଯାଇପାରେ।
ଗୋଟେ କଥା ସହିତ ଦିଲ୍ଲୀପ ଶତପଥୀ, ଗୋଟେ କଥା ସହିତ ଦିଲ୍ଲୀପ ଶତପଥୀ, ଯେତେବେଳେ ତାଙ୍କ ପରିବାର, ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ପରିବାର ବର୍ତ୍ତମାନ ଗୋଟେ ଆଶଙ୍କା ଭିତରେ ଅଛନ୍ତି, କୁଆଡ଼େ ଗଲେ ତାଙ୍କର ପୁଅ ଏବଂ ଲକ୍ଷ୍ମୀ ପଣ୍ଡାଙ୍କର ଯିଏକି ନାତି, ଜଣେ ମିଳି ସାରିଲେଣି ଏବଂ ଆଉ ଜଣେ ବର୍ତ୍ତମାନ ପର୍ଯ୍ୟନ୍ତ ପତ୍ତା ମିଳୁନି, 9 ଦିନ ହେଇଗଲାଣି, ତାଙ୍କ ପରିବାରର ମାନସିକ ସ୍ଥିତି କ'ଣ ଥିବ? ଏଭଳି ସମୟରେ ରାଜନୈତିକ ଦଳଗୁଡ଼ିକ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ଚଲେଇଛନ୍ତି, ସେ ପରିବାର ଉପରେ କ'ଣ ଏହାର ପ୍ରଭାବ ପଡୁଥିବ?
ମୁଁ ତ ସେଇଥିପାଇଁ କହୁଛି ଯେ ପ୍ରଥମ କଥା, ଯେପର୍ଯ୍ୟନ୍ତ ଆମେ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା ସେ ପର୍ଯ୍ୟନ୍ତ ଏଇ କେସ୍ଟା ମଧ୍ୟ ସମାଧାନ ମଧ୍ୟ ସେ ତାର ପ୍ରଭାବିତ ହେବ ଏବଂ ସେଥିରେ ସେତିକିଟା ସକ୍ରିୟତା ଆମେ ଦେଖିପାରିବାନି। ତେଣୁ ସେଥିପାଇଁ ଆକୁ ଯେତେ ଦୂର ଆକୁ ଗୋଟେ ସାଧାରଣ କେସ୍ ହିସାବରେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ନାତି ସିଏ ନିଖୋଜ ହେଇଛନ୍ତି ଏବଂ ଏଇଟା ପିଓରଲି ସେଇ ଆଙ୍ଗଲରୁ ଯଦି ଆମେ ତାକୁ ବିଚାର କରାଯାଏ ଏବଂ ୟା ସମ୍ପର୍କରେ କୌଣସି ପ୍ରକାରର ରାଜନୀତି ନ କରାଯାଇ ଉଭୟ ଦଳ ପକ୍ଷରୁ ଯଦି ତା ପାଇଁ କନସର୍ନ ପ୍ରକାଶ କରାଯାଆନ୍ତା, ତାହେଲେ ହୁଏତ ଏଇଟା ଟିକେ ବେଗ ମାନେ ଏଇ ସମ୍ପର୍କରେ ଆମେ ଟିକେ ସମାଧାନ କ୍ଷେତ୍ରରେ ଆମେ ଟିକେ ଅଧିକ ସକ୍ରିୟ ହେଇପାରିବା ବା ପୋଲିସ ପ୍ରଶାସନ ହେଇପାରିବ।
ଓକେ,
ଏବଂ ମୋ କହିବା କଥା, ପୋଲିସ ପ୍ରଶାସନ ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସେ ସମ୍ପର୍କରେ ମଧ୍ୟ ତଥ୍ୟ ପ୍ରକାଶ କରିବା ଦରକାର ସାଧାରଣରେ। କାରଣ ଏଇଟା ଯେ ଖାଲି ବିଜେଡି ଏବଂ ବିଜେପି ଭିତରେ ସୀମିତ ନୁହେଁ, ଏ ସମ୍ପର୍କିତ ଖବରକୁ ମଧ୍ୟ ସାଧାରଣ ରାଜ୍ୟର ରାଜ୍ୟବାସୀ ମଧ୍ୟ ତାକୁ ୱାଚ୍ କରୁଛନ୍ତି। ତେଣୁ ସେ ସମ୍ପର୍କରେ ତଥ୍ୟ ଜାଣିବାର ଅଧିକାର ଅଛି ରାଜ୍ୟବାସୀଙ୍କର।
ନାଇଁ, ଆପଣ
ଶ୍ରୀଯୁକ୍ତ ଅନନ୍ତ ଦାସ, ଶ୍ରୀଯୁକ୍ତ ଅନନ୍ତ ଦାସ,
ତେଣୁ
ମୁଁ କହୁଛି ପ୍ରଥମ କଥାଟା ଆପଣ ସବୁ ସମୟରେ ତାକୁ ଧରୁନାହାନ୍ତି ଯେ ନାଲକୋ ଏ ପିକ୍ଚରକୁ ଆସିଲେ କେମିତି?
ଆପଣ ନାଲକୋକୁ କାହିଁ ଧରି ବସିଛନ୍ତି? ଆପଣ ଲକ୍ଷ୍ମୀ ପଣ୍ଡାଙ୍କ ପରିବାର ଅନେକ ବସିଛନ୍ତି, ତାଙ୍କ ପୁଅ କେତେବେଳେ ଫେରିବ?
କାହିଁ ନାଲକୋକୁ ନା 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 ନା, ନାଲକୋ ଯେହେତୁ ନା ନା ନାଲକୋ ଯେହେତୁ ଆଣିଥିଲା ରେସ୍ପନ୍ସ ହେଉଛି ଛାଡ଼ିବା।
9 ଦିନ ବିତିଗଲାଣି, ପୋଲିସ ତାଙ୍କୁ ଖୋଜିକି ପାଉନି। ଆଜ୍ଞା,
ଦୁଇ ଜଣ ଅଫିସର ଯାଇକି ବ୍ରହ୍ମପୁର ସେ ଇଏ ଯୋଉ ପଣ୍ଡା ସହିତ କଥାବାର୍ତ୍ତା କରିଥିଲେ।
ଶ୍ରୀଯୁକ୍ତ ଅନନ୍ତ ଦାସ, ଆପଣ ନାଲକୋକୁ ଦଣ୍ଡ ଦିଅନ୍ତୁ, କେହି ମନା କରୁନାହାନ୍ତି।
ତେଣୁ ନାଇଁ ନାଇଁ, କାହିଁକି ନାଲକୋ ପିକ୍ଚର କିଏ ଆଣିଥିଲା?
ଆପଣ ଯୋଉମାନେ ଏଥିପାଇଁ ଦାୟୀ, ଯୋଉମାନେ, ଶ୍ରୀଯୁକ୍ତ ଅନନ୍ତ ଦାସ, ନାଲକୋକୁ ଦଣ୍ଡ ଦିଅନ୍ତୁ।
କିଏ ଆଣିଥିଲା? ଯଦି ସରକାରୀ ଭାବରେ ହେଉଥିଲା, ଗଭର୍ଣ୍ଣର ହାଉସ୍ ହେଉଥିଲା। ଶୁଣନ୍ତୁ ଆଜ୍ଞା, ନାଇଁ ନାଇଁ ଶୁଣନ୍ତୁ, ଲିଗାଲି ଆପଣ ଯାଆନ୍ତୁ।
ଆଜ୍ଞା
ଯୋଉଟା ଗଭର୍ଣ୍ଣର ହାଉସରେ ହେଲା, ମାନ୍ୟବର ପ୍ରଧାନମନ୍ତ୍ରୀ କଲେ, it is complete government programme ହେବା କଥା।
ଆଜ୍ଞା,
ନାଲକୋ ୟାକୁ ଯଦି ଆଣିଲେ, ତାକୁ ଛାଡ଼ିବା ମଧ୍ୟ ଦାୟିତ୍ୱ ତାଙ୍କର। ତେଣୁ ନାଲକୋକୁ କିଛି କଥା ଇନଭଲ୍ଭ କରାଯାଉନି, ଏଠି ପରସ୍ପର କଳି ଲାଗୁଛି, କିନ୍ତୁ ତାକୁ ତୁରନ୍ତ ବାହାର କରିବା ଉଚିତ।
କିଏ ମନା କରୁଛି ନାଲକୋକୁ? ଆପଣ ତଦନ୍ତ ପରିସରଭୁକ୍ତକୁ ଆଣନ୍ତୁ।
ଏବଂ ବିଜେପି ଯୋଉଟା କହୁଛନ୍ତି ଯେ ବିଜେଡି ୟାକୁ ଲୁଚେଇ ରଖିଛି ଏବଂ ତାକୁ ରାଜନୈତିକ ମୁଦ୍ଦା କରୁଛି, ମୁଁ ଭାବୁଛି ବିଜେପି ୟାକୁ ଲୁଚେଇ ରଖି ଇଏକୁ ଏକ ରାଜନୈତିକ ମୁଦ୍ଦା କରିବା ପାଇଁ ପୋଲିସକୁ
ଆଜ୍ଞା,
ପୋଲିସ ପ୍ରଶାସନର ବିଫଳତା ପୋଲିସ
ଦୋଷ ଦେବା ପାଇଁ ଇଏ ବ୍ୟବସ୍ଥା କଲେ।
ନାଇଁ,
ପ୍ରଶାସନ।
ପୋଲିସର ବିଫଳତା ପ୍ରମାଣ କରିବା ପାଇଁ ମାନେ ବିଜେପି ଦଳ ବହୁତ ଚେଷ୍ଟିତ।
ପୋଲିସର
ତେଣୁ ମୋ କହିବା କଥା ହେଉଛି, ଏବଂ ଯୋଉମାନଙ୍କୁ
ନା, ଏଇଠି ଦେଖନ୍ତୁ ଅନନ୍ତ ବାବୁ,
ପ୍ରଦୀପ ବାବୁ,
ଡାକିଥିଲେ, ମୁଁ ଖାଲି ଆଉ ଗୋଟିଏ ସେଣ୍ଟେନ୍ସ କହିବାକୁ ଚାହେଁ ଯେ ଯୋଉମାନଙ୍କୁ ଡାକିଥିଲେ ଏ କେତେ ପୁରୁଷ, ଯୋଉ ସ୍ୱାଧୀନତା ସଂଗ୍ରାମୀଙ୍କ କେଉଁ ପୁରୁଷ ବାଲକୁ ଡାକିଥିଲେ?
ଓକେ, ନା ଆପଣ ତ ଫେକ୍ ବୋଲି ପ୍ରଶ୍ନ ଉଠେଇଛନ୍ତି, ସିଏ ଭିନ୍ନ ମୁଦ୍ଦା, ଆମେ ସେଠିକି ଯିବାନି। ଆମେ ପର୍ଟିକୁଲାରଲି ଆମେ ବାବୁଲି ପଣ୍ଡାଙ୍କ କଥା କହୁଛୁ, ଯାହାକୁ ନେଇକି ଆପଣମାନେ ଆଜି ନାଇଁ ନାଇଁ, ଆପଣ ସିଏ ଏକ ଭିନ୍ନ ପ୍ରସଙ୍ଗ, ଆପଣ ଇତିହାସକାରଙ୍କୁ ସେଥିପାଇଁ ଡାକିବାକୁ ପଡିବ ଯେ ବାସ୍ତବରେ ସେମାନେ।
ନାଇଁ, ସେଟା ତ ଇଣ୍ଡିଭିଜୁଆଲ କେସ୍। ତେଣୁ ସେମାନେ କହିଲେ ଓଡ଼ିଶା ସରକାର କାମ କରୁଛୁ। ନା ନା, ଇତିହାସ ନୁହେଁ, ଏ କହିଲେ ଯେ ଏମାନଙ୍କୁ ଓଡ଼ିଶା ସରକାର ତାଙ୍କ ସମ୍ବର୍ଦ୍ଧିତ କଲେନି, ତେଣୁ ମୋଦି ଆସି ୟାକୁ ସମ୍ବର୍ଦ୍ଧିତ କଲେ।
ଆଜ୍ଞା ଆଜ୍ଞା,
ଇଏ ଚତୁର୍ଥ ପଞ୍ଚମ ପୁରୁଷକୁ ଡାକି ଆଣିଲେ ଏବଂ ବର୍ତ୍ତମାନ ବାହାରିଲାନି ତାଙ୍କର ପୁରୁଷର କେହି ସମ୍ପର୍କ ନାହିଁ, ତାଙ୍କୁ ଡାକି ଆଣିଲେ। ଡାକି ଆଣିକି ଯେହେତୁ ସରକାରୀ ଭାବରେ ହେଲା ନାହିଁ, ନାଲକୋ ଦ୍ୱାରା ହେଲା, ତେଣୁ ଯେକୌଣସି ଲୋକ ଧରି ଆଣିକି ତାକୁ ସମର୍ଥିତ କଲେ ନା ମୋଦିଙ୍କୁ ସମର୍ଥିତ କଲେ, ଓଡ଼ିଶା ସରକାର କରିପାରିଲେନି। ଏତେ ଓଡ଼ିଶା ପ୍ରୀତି ୟାଙ୍କ ପାଖରେ ଅଛି।
ନାଇଁ, ଯଦି ଆପଣମାନେ ତାକୁ ପ୍ରମାଣିତ କରୁନାହାନ୍ତି ଯେ ବାସ୍ତବରେ ସେମାନେ ନୁହନ୍ତି ବୋଲି ଦାୟକ, ଆପଣ
ଆପଣ ପରା ଆପେ ଆପେ ପ୍ରମାଣିତ, ଆପଣ ଟିଭିର ପାଞ୍ଚଟା ଥର କହିସାରିଲେନି।
ପ୍ରମାଣିତ ସେଟା ଆପଣଙ୍କ ଅଭିଯୋଗ କରୁଛନ୍ତି ବୋଲି ଆମେ ଦେଖେଇଛୁ, ଆମେ କୋଉଠି ପ୍ରମାଣିତ କାହାକୁ କରିନୁ।
ନା ନା, ସେ ଲୋକମାନେ କହିଲେ, ଲୋକ ଯୋଉମାନେ କହୁଛନ୍ତି ସେମାନେ ଆପଣ ତାଙ୍କର ଫଟୋ ଆଣିଛନ୍ତି।
ସେମାନେ ନା ୟା ପଛରେ ମୁଁ ତ କହିବି, ପୁଣି ଥରେ କହିବି ଯେ ଏତେ ବିଚଳିତ କାହିଁକି ହେଲା ବିଜୁ ଜନତା
ଆଜ୍ଞା ଆଜ୍ଞା
ଆଦୌ ବିଚଳିତ ନୁହେଁ, ଆଦୌ ବିଚଳିତ ନୁହେଁ।
ଦଳ? ଏତେ ବିଚଳିତ ହେଇକି? ଆଚ୍ଛା ନାଇଁ, ଯଦି ପ୍ରସଙ୍ଗ ହଉଛି ନାଇଁ, ଯଦି ଆପଣ ଏତେ ଠିକ ଅଛି, ବିଜେପି ଆଣିଲା, ନାଇଁ ଆପଣଙ୍କ କଥା ମୁଁ ସ୍ୱୀକାର କଲି ଅନନ୍ତ ବାବୁ,
ଆପଣମାନେ ଇଏ ମାନେ ଡାଣ୍ଡି ଉଠି ଏବଂ ଫେସ୍ ଭ୍ୟାଲୁ କରିବା ପାଇଁ ଗୋଟେ ଡ୍ରାମା କରୁଥିଲେ।
ଆଜ୍ଞା
ବିଜେପି ଆଣିଲା, ଠିକ ହିସାବରେ ପହଞ୍ଚାଇ ପାରିଲାନି, ବିଜେପି ଦୋଷୀ।
ଆଜ୍ଞା,
କିନ୍ତୁ ଯଦି ବିଜେପି ସେତେ ପର୍ଯ୍ୟନ୍ତ ଦୋଷୀ ହେଲା, ବାବୁଲି ପଣ୍ଡାକୁ ଖୋଜି ବାହାର କରିବାରେ ଓଡ଼ିଶା ସରକାର ଦାୟିତ୍ୱ ଅଛି ନା ନାହିଁ? ପୋଲିସର ଦାୟିତ୍ୱ ଅଛି ନା ନାହିଁ? ଏବେ ଆପଣ ଭୂମିକା ନେବେ ନା ନାହିଁ?
ପୋଲିସ ଦାୟିତ୍ୱ ନିର୍ବାହ କରୁଛନ୍ତି।
ଏବେ କଣ ଭୂମିକା ନେଉଛି ଓଡ଼ିଶା ସରକାର?
ନାଇଁ, ଠିକ ଅଛି ଅନନ୍ତ ବାବୁ, ପ୍ରଦୀପ ବାବୁ ମାନିଲେ ଯେ ଯଦି ତାଙ୍କୁ ପହଞ୍ଚା ଯାଇନି ସେଥିପାଇଁ ବିଜେପିକୁ ଦାୟୀ କରନ୍ତୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଉଦ୍ଧାର କରାଯାଇ ପାରୁନାହିଁ, ସେଥିପାଇଁ ବିଜୁ ଜନତା ଦଳ ବା ସରକାର ରେସ୍ପନ୍ସିବିଲିଟି ନେବେ କି?
ନା ନା, ବିଜୁ ଜନତା ଦଳ ଦାୟୀ ନୁହେଁ, ପୋଲିସ ନିଶ୍ଚୟ ତା କାର୍ଯ୍ୟ କରୁଥିବ।
ସରକାର ରେସ୍ପନ୍ସିବିଲିଟି ନେବେ କି? ପୁଲିସ ସେଥିପାଇଁ ରେସ୍ପନ୍ସିବିଲିଟି ନ ପୁଲିସକୁ ବ୍ଲେମ୍ ଦାୟୀ କରାଯିବ କି?
ନା, ପୋଲିସ ନିଶ୍ଚୟ ତାର କାର୍ଯ୍ୟ କରୁଥିବ। ପୋଲିସକୁ ପଚାର।
କାର୍ଯ୍ୟ ଯଦି କରୁଛୁ 9 ଦିନ ଯାଇ କୁଆଡେ ଗଲେ?
9 ଦିନଟା ନିଶ୍ଚୟ 9 ଦିନ ତାକୁ କୋଉଠି ଲୁଚେଇ ରଖିଥିବେ ବିଜେପି ଦଳ କୋଉଠି ଲୁଚେଇ ରଖିଥିବେ, ଛାଡ଼ିବେ ଥରେ।
ବିଜେପି ରଖିଲେ ବି କଣ ପୋଲିସ ପାଉନି ତାଙ୍କୁ?
ଗୋଟିଏ କଥା
ନା, that is ସେ ତ କହୁନାହାନ୍ତି ନା, ସେ ଜାଣିଛନ୍ତି ସବୁ କଥା କହୁଛନ୍ତି।
ମାନେ ବିଜେପି ମାନେ ଏଠି କଣ ଗୋଟିଏ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ
ତାହେଲେ ପୋଲିସ ଆରେଷ୍ଟ କରିନଉନି ବିଜେପି?
ଏକଦମ
ଅନନ୍ତ ଦାସ, ଏଠି ପୋଲିସ ବିଜେପି ପୋଲିସଠୁ ବି ଆହୁରି ପାୱାରଫୁଲ
ବିଜେପି ପୋଲିସ ଠାରୁ ଆହୁରି ପାୱାରଫୁଲ।
ଆପଣ କହୁଛନ୍ତି, ଯଦି ବିଜେପି କୋଉଠି ଏମିତି କୋଉଠି ଲୁଚେଇକି ରଖିଦେଲା।
ନା ନା, ଇଏ କହୁଛନ୍ତି, ଇଏ ସବୁ ଜାଣି, ସିଏ ସବୁ ଜାଣିଛନ୍ତି ବୋଲି କହୁଛନ୍ତି। ମୁଁ ତାଙ୍କରି କଥାକୁ ଉଦ୍ଧୃତ କରୁଛି।
ନା ନା, ଯଦି
ତାଙ୍କୁ ଆରେଷ୍ଟ କରୁନୁ,
ସିଏ କହୁଛନ୍ତି ଆମେ ସବୁ ଜାଣିଛୁ, ତଥ୍ୟ ଆମ ପାଖରେ ଅଛି, ପ୍ରମାଣ ଆମ ପାଖରେ ଅଛି, ସେ କୋଉଠି ଅଛି, କଣ କରୁଛି, କିଛି ଦିନ ପରେ ଛାଡ଼ିବେ ଏବଂ ତା ମୁହଁର।
ନା ଅନନ୍ତ ବାବୁ, ମୁଁ ଆପଣଙ୍କର ଆହ୍ୱାନକୁ ସ୍ୱୀକାର କରୁଛି।
ରେଡ୍ କରି।
ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟି ବାଲା ଲୁଚେଇ ରଖିଛନ୍ତି।
ନା, ଆପଣଙ୍କ କଥା ଅନୁସାରେ ମୁଁ କହୁଛି।
ଓଡ଼ିଶାରେ ଆପଣଙ୍କ ସରକାର ଅଛି, ଶାସନ ଅଛି, ପୋଲିସ ଅଛି, ଆପଣ କୋଉଠି ଲୁଚା ଅଛି ବାହାର କରିକି ବିଜେପିର କୋଉମାନେ ସମ୍ପୃକ୍ତ ଅଛନ୍ତି କେସ୍ କରୁନାହାନ୍ତି, ଜେଲକୁ ପଠାଉନାହାନ୍ତି, ତାହେଲେ ବିଜେଡିର ବହୁତ ପ୍ରଭାବ ଓଡ଼ିଶାରେ ବଢିଯିବ।
ମୁଁ ସେ କଥା ଆପଣ ନିଜେ କହିବାରୁ ଆପଣ କହୁଛନ୍ତି ମୁଁ ସବୁ ଜାଣିଛି। ମୁଁ ଆପଣ ନାଇଁ ନାଇଁ, ପ୍ରଭାବ ତ ବଢିବ ନାହିଁ।
ଆପଣ କହିପାରିବେ ଯେ ହଁ, ବିଜେପିର ନେତାମାନଙ୍କୁ ବାନ୍ଧିକି ଆମେ ପଠେଇଲୁ, ଏମାନେ ଲୁଚେଇଥିଲେ। କାହିଁକି କହୁନାହାନ୍ତି?
ମୁଁ ଆପଣଙ୍କ କଥା ଅନୁସାରେ ମୁଁ କହୁଛି।
ନା ଆପଣଙ୍କର ପୋଲିସକୁ କାହିଁକି ବ୍ୟବହାର କରୁନାହାନ୍ତି ବାହାର କରିବାରେ? ଯଦି ବିଜେପି ବାଲା ବି ରଖୁଛନ୍ତି,
ଆପଣ ଶୁଣନ୍ତୁ,
ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଏବଂ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଶ୍ରୀଯୁକ୍ତ ଅନନ୍ତ ଦାସ।
କାହିଁକି ଦରଦ ଦେଖାଉଛନ୍ତି ବିଜେପି ପ୍ରତି?
ଆଗକୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କିନ୍ତୁ ଏ ପ୍ରସଙ୍ଗରେ ଗୋଟିଏ କଥା କମ ସେ କମ ସାମ୍ନାକୁ ଆସୁଛି ଯେ କେହି ଏଥିରୁ ପରସ୍ପରକୁ ଦୋଷାରୋପ କରିବାରୁ ହଟିବାକୁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ବଡ଼ ପ୍ରଶ୍ନ ଯେ କେବେ ବାବୁଲି ପଣ୍ଡା କିଭଳି ଭାବରେ ଫେରି ଆସିବେ ଏବଂ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଭାବରେ, ତାହା ଯେ ସବୁଠୁ ପ୍ରଥମ ପ୍ରସଙ୍ଗ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା, ସେ କଥା ଆଢୁଆଳରେ ରହିଯାଇଛି ଏବଂ ଏଥିପାଇଁ କିଏ ଦାୟୀ, କାହାକୁ କେତେ ବ୍ଲେମ୍ କରାଯାଇପାରିବ, ସେଇଥିରେ ବର୍ତ୍ତମାନ ମାତିଛନ୍ତି ଉଭୟ ଦଳ। ଏବଂ ଆମେ ଆଶା କରିବୁ ଯେ କମ ସେ କମ ସେ ଉପରେ ଗୁରୁତ୍ୱ ଦିଆଯିବା ଦରକାର, ବାବୁଲି ପଣ୍ଡାଙ୍କର ସୁରକ୍ଷିତ ଭାବରେ ଘରକୁ ଫେରି ଆସିବା ଉପରେ। ଏ ପ୍ରସଙ୍ଗକୁ ଏଇଠି ରଖିବା। ଆଗକୁ ରହିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ରାଜନୀତି ପାଣିପାଗ କିଭଳି ଭାବରେ ବଦଳୁଛି ଏବଂ ଦିଲ୍ଲୀରେ କ'ଣ ଘଟୁଛି, ଏ ପ୍ରସଙ୍ଗରେ ପ୍ରାଇମ୍ ଡିବେଟ୍ ଆଗକୁ ରହିଛି ପ୍ରସଙ୍ଗ, କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବ।
ଆପଣ ଆହୁରି ରଖିଥିବେ।
ବ୍ରେକ୍ ପରେ ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ରାଜନୀତି କିଭଳି ଭାବରେ ପୁଣି ପୁରୁଣା ଦିନକୁ ଫେରୁଛି, କଡ଼ ଲେଉଟାଉଛି ରାଜନୀତି। ରାଷ୍ଟ୍ରପତି ନିର୍ବାଚନ ଆଗକୁ ଆସୁଛି ଏବଂ ତା ପୂର୍ବରୁ 2019 କଥାକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ୟାରି ଭିତରେ ଦୁଇ ପୁରୁଣା ଅତୀତ ଦିନର ସହଯୋଗୀ, ଜଣେ ଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ସେ ସମୟରେ ତାଙ୍କର ଘନିଷ୍ଠ ସହଯୋଗୀ ତଥା ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଦୁଇ ଜଣ ଯାକ ପରସ୍ପରକୁ ଭେଟୁଛନ୍ତି ନୂଆଦିଲ୍ଲୀରେ ଏବଂ ତାକୁ ନେଇକି ଚର୍ଚ୍ଚା ଚାଲୁଛି। ଏବଂ ଏକୁ ନେଇକି ଆଜିର ଦ୍ୱିତୀୟ ପ୍ରସଙ୍ଗ ନବୀନ ଅଟଳ ଭେଟ। ଆପଣ ଦେଖୁଛନ୍ତି, ଇଏ ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ବାସଭବନ। ସିଏ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ ଏବଂ ତାଙ୍କର ଯେଉଁ ନେତୃତ୍ୱରେ ଯେଉଁ ସରକାର ହେଇଥିଲା, ଏନଡିଏ ନେତୃତ୍ୱରେ ଯେଉଁ ସରକାର ହେଇଥିଲା ଏବଂ ସେଥିରେ ପ୍ରମୁଖ ଅଂଶୀଦାର ଥିଲା ବିଜୁ ଜନତା ଦଳ। ଏବଂ ଅନେକ ଥର ବିଭିନ୍ନ ପ୍ରସଙ୍ଗରେ ଦୁଇ ନେତା ବିଭିନ୍ନ ମଞ୍ଚରେ ଏକାଠି ହେଇଛନ୍ତି। ଓଡ଼ିଶାରେ ଦୁଇ ଦଳ ଯେତେବେଳେ କଂଗ୍ରେସର ସରକାର ଥିଲା ଏବଂ ଦୁଇ ଦଳ ଏକାଠି ହାତ ମିଶାଇଥିଲେ, ଏଠି ବାଜପେୟୀ ଏବଂ ନବୀନଙ୍କ ନାଁରେ ଭୋଟ ପଡୁଥିଲା। ଆଜି ରାଜନୈତିକ ପଟ ପରିବର୍ତ୍ତନ ହେଇଯାଇଛି, ଉଭୟ ଦଳ ପରସ୍ପର ଠାରୁ ଦୂରେଇ ଯାଇଛନ୍ତି, କିନ୍ତୁ ଦୁଇ ନେତା ପରସ୍ପରକୁ ଭେଟି ନାହାନ୍ତି। କିନ୍ତୁ ତା ପଛରେ ଆଉ କିଛି ସଂକେତ ଦେବାକୁ ଚାହୁଁଛନ୍ତି କି ନବୀନ ବାବୁ, ତାକୁ ନେଇକି ଚର୍ଚ୍ଚା ହେଉଛି। ଦିଲ୍ଲୀ ଗଲେ ଏବଂ ବାଜପେୟୀଙ୍କୁ ଭେଟିଲେ। ଅଟଳ ବିହାରୀ ବାଜପେୟୀ ଦୀର୍ଘ ଦିନ ଧରି ଅସୁସ୍ଥ ଅଛନ୍ତି, ଏକଥା ସମସ୍ତେ ଜାଣନ୍ତି। ବହୁତ ବାର ତା ଭିତରେ ନବୀନ ବାବୁ ଦିଲ୍ଲୀ ଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେବେ ଭେଟି ନଥିଲେ। କାହିଁକି ବାଜପେୟୀଜୀଙ୍କୁ ଭେଟିଲେ ଏବଂ ଏଇଭଳି ସମୟରେ, ଏଇଭଳି ସନ୍ଧିକ୍ଷଣରେ ଏ ଭେଟଘାଟ ହେଉଛି? କାରଣ ବର୍ତ୍ତମାନ ରାଷ୍ଟ୍ରପତି ନିର୍ବାଚନକୁ ନେଇକି ଚର୍ଚ୍ଚା ଚାଲିଛି ଏବଂ ବିଜେପି ବିରୁଦ୍ଧରେ ସର୍ବଭାରତୀୟ ସ୍ତରରେ ଅଣ ବିଜେପି ଦଳମାନେ ଏକାଠି ହେବା ପାଇଁ ବର୍ତ୍ତମାନ ବିଚାର ବିମର୍ଶ କରୁଛନ୍ତି ଏବଂ ନବୀନ ବାବୁ କୋଉଠିକି ଯିବେ, କ'ଣ କରିବେ, ତାଙ୍କର ଭୂମିକା କ'ଣ ରହିବ, ବିଜୁ ଜନତା ଦଳ କୋଉଠିକି ଯିବ, ତାକୁ ନେଇକି ଯେତେବେଳେ ଚର୍ଚ୍ଚା ଚାଲିଛି ସେତେବେଳେ ଏ ଭେଟଘାଟ ହେଉଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ବିଜୁ ବାବୁଙ୍କୁ ଭାରତ ରତ୍ନ ପାଇଁ ମଧ୍ୟ ଦାବି କରି ଆସୁଛି ବିଜୁ ଜନତା ଦଳ ସବୁବେଳେ ଏବଂ ଅଟଳ ବିହାରୀ ବାଜପେୟୀ ଯିଏକି ଭାରତ ରତ୍ନ ମଧ୍ୟ ପାଇସାରିଛନ୍ତି। ଉଭୟ ଦଳର ଆଦର୍ଶ ପୁରୁଷ ହେଉଛନ୍ତି, ବିଜୁ ଜନତା ଦଳର ଆଦର୍ଶ ପୁରୁଷ ହେଉଛନ୍ତି ବିଜୁ ବାବୁ, ଭାରତୀୟ ଜନତା ପାର୍ଟିର ଆଦର୍ଶ ପୁରୁଷ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ଏବଂ ତ କିନ୍ତୁ ନବୀନ ବାବୁ ଯାଇ ପହଞ୍ଚୁଛନ୍ତି ଏବଂ ବିଜୁ ଜନତା ଦଳର ଯିଏ ଆଦର୍ଶ ପୁରୁଷ ତାଙ୍କୁ ଯାଇକି ସମ୍ମାନ ଜଣାଉଛନ୍ତି। ତ ଏ ଭେଟଘାଟ ପଛରେ କିଛି ଥାଇପାରେ କି ସେଭଳି କୌଣସି ଉଦ୍ଦେଶ୍ୟ? ଆମ ସହିତ ଅଛନ୍ତି ଅନନ୍ତ ଦାସ, ବିଜୁ ଜନତା ଦଳର ବରିଷ୍ଠ ନେତା, ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଦୀପ ପୁରୋହିତ ଆମ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ବିଧାୟକ ଦିଲ୍ଲୀପ ଶତପଥୀ ଆମ ସହିତ ଅଛନ୍ତି। ଦିଲ୍ଲୀପ ଶତପଥୀଙ୍କ ଠାରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି, ଏ ଭେଟଘାଟ ପଛରେ ଆପଣଙ୍କୁ କ'ଣ ଲାଗୁଛି? ଯୋଉ କଥା ନବୀନ ବାବୁ କହିଲେ କେବଳ ଗୋଟେ ସୌଜନ୍ୟମୂଳକ ସାକ୍ଷାତ ନା ଆଉ କିଛି ତା ପଛରେ ଉଦ୍ଦେଶ୍ୟ ଥାଇପାରେ?
ପ୍ରଥମ କଥା ହେଉଛି, କହିଲେ ଅବଶ୍ୟ ମୁଖ୍ୟମନ୍ତ୍ରୀ ଏଇଟା ଯେ ସୌଜନ୍ୟମୂଳକ ସାକ୍ଷାତ, କିନ୍ତୁ ଆ ଭିତରେ ମୁଖ୍ୟମନ୍ତ୍ରୀ ପ୍ରାୟତଃ ପ୍ରତି ମାସରେ କହିଲେ ବି ଯାଉଛନ୍ତି ଦିଲ୍ଲୀ। ଏତେ ଥର ଦିଲ୍ଲୀ ଯାଇଛନ୍ତି, କିନ୍ତୁ କେବେ ଆ ଭିତରେ ସେ ନିକଟ ଅତୀତରେ ଆଟଲିଷ୍ଟ ଆମର ମନେ ପକେଇଲା ଭଳି ସମୟ ଭିତରେ ସେ ତାକୁ ଭେଟି ନାହାନ୍ତି ଅଟଳ ବିହାରୀ ବାଜପେୟୀଙ୍କୁ। କିନ୍ତୁ ଏଥର ସଡନଲି ଯାଇଥିଲେ,
ମାନେ ଏନଡିଏ ହାତ ଛାଡ଼ିବା ପରେ କେବେ ହେଲେ ବି ବୋଧହୁଏ ଭେଟି ନାହାନ୍ତି।
ଭେଟି ନାହାନ୍ତି। କିନ୍ତୁ ଏଥର ହଠାତ୍ ସେ ଗୋଟିଏ ଏ କାର୍ଯ୍ୟକ୍ରମ ମଧ୍ୟ ନଥିଲା, ଆଗରୁ ଘୋଷଣା କରାଯାଇ ନଥିଲା, କିନ୍ତୁ ସେ ହଠାତ୍ ଯାଇକରି ତାଙ୍କୁ ଭେଟିଲେ। ତେଣୁ ଆର ଗୋଟିଏ ରାଜନୈତିକ ମହତ୍ଵ ନିଶ୍ଚିତ ଭାବରେ ରହିଛି। ଗୋଟେ କଥା ଦେଖିବେ, ମୁଁ ଏଠି ଖାଲି କହିବାକୁ ଚାହୁଁଛି ଯେ ଯେଉଁ ବିଜେପିର ନ୍ୟାସନାଲ ଏକ୍ଜିକ୍ୟୁଟିଭ ହେଲା, ଆପଣଙ୍କର ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ ଏବଂ ଯେତେବେଳେ ଏୟାରପୋର୍ଟରୁ ବାହାରିଲା ପରେ ଯେଉଁଠି ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁ ଅଛି ତାରି ଠିକ୍ ସାମ୍ନାରେ ଆପଣଙ୍କର ଓଡ଼ିଶାର ବରପୁତ୍ରମାନଙ୍କୁ ସେ ସମ୍ମାନିତ କଲେ ଏବଂ ସେଠି ଶ୍ରଦ୍ଧାଞ୍ଜଳି ଦେଲେ।
ଶ୍ରଦ୍ଧାଞ୍ଜଳି। ଆଜ୍ଞା ଆଜ୍ଞା,
ଗୋଟେ ମଞ୍ଚ ହେଇଥିଲା, ସେ ମଞ୍ଚ ଉପରେ କିଛି ଫଟୋଚିତ୍ର ଥିଲା ଏବଂ ସେଠି ସେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଏବଂ ଠିକ୍ ସେ ମଞ୍ଚ ପଛପଟେ ଥିଲା ଆପଣଙ୍କର ବିଜୁ ପଟ୍ଟନାୟକଙ୍କର ଯେଉଁ ମୂର୍ତ୍ତି, ପ୍ରତିମୂର୍ତ୍ତି ଅଛି, କିନ୍ତୁ ସେ ସେଠି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ କୌଣସି ଶ୍ରଦ୍ଧାଞ୍ଜଳି ଦେଇନଥିଲେ।
ପ୍ରତିମୂର୍ତ୍ତି।
ତେଣୁ କିମ୍ବା ତାଙ୍କର ଏଇ ଯେଉଁ ଗସ୍ତକର୍ମ ଭିତରେ ମଧ୍ୟ ଆପଣ ଦେଖିବେ ଯଦି ପ୍ରଧାନମନ୍ତ୍ରୀଙ୍କର, ସେ ବିଜୁ ପଟ୍ଟନାୟକଙ୍କର ନାମ ମଧ୍ୟ କୋଉଠି ନେଇନାହାନ୍ତି। ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଦିଲ୍ଲୀ ଏବଂ ସେ ଅଟଳ ବିହାରୀ ବାଜପେୟୀଙ୍କୁ ଯାଇ ଦେଖା କରୁଛନ୍ତି, ଯେତେବେଳେ କି ଅଟଳ ବିହାରୀ ବାଜପେୟୀଙ୍କ ଯେହେତୁ ଅସୁସ୍ଥ ଅଛନ୍ତି, ସିଏ ମଧ୍ୟ ତାଙ୍କ ସହିତ କିଛି ବାର୍ତ୍ତାଳାପ ମଧ୍ୟ କରିପାରିନଥିବେ କି ତାଙ୍କଠୁ କିଛି ପରାମର୍ଶ ମଧ୍ୟ ନେଇନଥିବେ, ଖାଲି ଗୋଟେ ସୌଜନ୍ୟମୂଳକ ତାଙ୍କୁ ଦେଖା କରିକି ଆସିଲେ।
ଦର୍ଶନ କରିକି କେବଳ ଆସ। ଆଜ୍ଞା,
ତେଣୁ ଇଏ ଗୋଟିଏ ନିଶ୍ଚିତ ଗୋଟେ ମେସେଜ ଦଉଛି, ଗୋଟେ ରାଜନୈତିକ ମେସେଜ ଦଉଛି ଯେ ଯଦି ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିକରି ଯେ ଓଡ଼ିଶାର ବରପୁତ୍ରମାନଙ୍କୁ ଯେତେବେଳେ ଶ୍ରଦ୍ଧାଞ୍ଜଳି ଦେଲେ, କିନ୍ତୁ ଓଡ଼ିଶାର ଜଣେ ଜନନାୟକ ବିଜୁବାବୁଙ୍କୁ କୌଣସି ପ୍ରକାରର ସେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେନି, ସେହି ସମୟରେ ଇଏ ଯାଇକରି ବିଜେପିର ଯିଏ ଆଦର୍ଶ ପୁରୁଷ ବର୍ତ୍ତମାନ ତାଙ୍କୁ ଯାଇକରି ଦେଖା କରିକିରି ସୌଜନ୍ୟମୂଳକ ସାକ୍ଷାତ କଲେ। ତେଣୁ ସିଏ ଗୋଟିଏ ଏ ବାବଦରେ ଇଏ ଗୋଟିଏ ନିଶ୍ଚିତ ଗୋଟିଏ କରିଛନ୍ତି ବା ଗୋଟେ ରାଜନୈତିକ ଗୋଟେ ତାର ମହତ୍ଵ ରହୁଛି।
ବାର୍ତ୍ତା ଦେବା ପାଇଁ ଉଦ୍ୟମ କରିଛନ୍ତି। ଆଜ୍ଞା
ଦ୍ୱିତୀୟ କଥା ହେଲା ଯେ ଯେଉଁ କଥା ଆପଣ କହୁଥିଲେ ରାଷ୍ଟ୍ରପତି ନିର୍ବାଚନ କଥା ହଉ କିମ୍ବା ଯେଉଁ ପ୍ରକାରର ଦିଲ୍ଲୀର କିଛି ମହଲରେ ମଧ୍ୟ ଏମିତି ଚର୍ଚ୍ଚା ହେଉଛି ହୁଏତ ବିଜେଡି ବିଜେପି ଆଡ଼କୁ ଢଳିପାରେ ଆଗକୁ, ତେଣୁ ଏଇଭଳି ଯେଉଁ ଚର୍ଚ୍ଚା ମଧ୍ୟ ହେଉଛି ଇଏ ମଧ୍ୟ ତାକୁ ଗୋଟେ ଖୋରାକ ଦେବ ସେ ସମ୍ପର୍କରେ। କାହିଁକି ନା ବାଜପେୟୀ ଗୋଟେ ଉଦାରବାଦୀ ନେତା ଥିଲେ ବିଜେପିରେ ଏବଂ ତାଙ୍କୁ ଅନ୍ୟାନ୍ୟ ଦଳର ନେତାମାନେ ମଧ୍ୟ ସମ୍ମାନ ଜଣାଉଥିଲେ, ସମ୍ମାନ ଥିଲା ତାଙ୍କର, ଏବଂ ସେ ସେଥିପାଇଁ ଯେଉଁ ଏନଡିଏ ଯେଉଁ ଗଠନଟା ହିଁ ସେ କରାଇଥିଲେ, ଯେଉଁ କୋଲିସନ ଗଭର୍ଣ୍ଣମେଣ୍ଟ ଯେଉଁ ବିଜେପି ଏତେ ଦଳ ତାଙ୍କ ସହିତ ଯୋଗ ଦେଇଥିଲେ ସେତେବେଳେ, ଏବେ ବି କୋଲିସନ ଗଭର୍ଣ୍ଣମେଣ୍ଟ ଏନଡିଏ ଅଛି, କିନ୍ତୁ ସିଏ ତାର ଆକ୍ଚୁଆଲି ସ୍ରଷ୍ଟା ଏବଂ ପ୍ରାଣ ପ୍ରତିଷ୍ଠାତା ଥିଲେ।
ଆଜ୍ଞା ଆଜ୍ଞା, ଯଥେଷ୍ଟ ସମ୍ମାନ। ହୁଁ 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 ସ୍ରଷ୍ଟା। ଆଜ୍ଞା,
ତେଣୁ ସେଇ ଦୃଷ୍ଟିରୁ ଏଭଳି ଯେଉଁ ଗୋଟିଏ ଯେଉଁ ବର୍ତ୍ତମାନ ସେ ତାଙ୍କୁ ଭେଟିବା ଇଏ ଗୋଟିଏ ଆଉ ଗୋଟିଏ କଥା ସୂଚଉଛି ଯେ ବିଜେପିର ଉଦାରବାଦୀ ନେତାଙ୍କ ପ୍ରତି ମଧ୍ୟ ନବୀନଙ୍କର କିଛି ସଫ୍ଟ କର୍ଣ୍ଣର ଅଛି ଏବଂ ହୁଏତ ଆଗକୁ କ'ଣ ଘଟଣାବଳୀ ହେବାକୁ ଯାଉଛି, ଆଗକୁ କ'ଣ ରାଜନୈତିକ ଚିତ୍ର କ'ଣ ବଦଳୁଛି, ସେଇ ଅନୁସାରେ ହୁଏତ ବିଜେଡି ଆଗକୁ
ଓକେ। ହୁଁ ହୁଁ କିନ୍ତୁ ଯୋଉ କଥା ଆପଣ କହିଲେ କିଛି ନା କିଛି ସଂକେତ ରହିଛି ଏ ଭେଟଘାଟ ପଛରେ, କିଛି ନା କିଛି ଉଦ୍ଦେଶ୍ୟ ନିଶ୍ଚିତ ରୂପେ ରହିଛି।
ମଧ୍ୟ ନିଶ୍ଚିତ ଭାବରେ।
ପ୍ରଦୀପ ବାବୁ, ଦିଲ୍ଲୀପ ବାବୁ ଯୋଉ କଥା ପ୍ରଥମ କଥାଟା ଯାହା ବୟାନ କଲେ ଯେ ଆପଣଙ୍କ ଦଳର ଯେ ପ୍ରବାଦ ପୁରୁଷ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଯାଇକି ନବୀନ ବାବୁ, କୁଣ୍ଠାବୋଧ କରୁନାହାନ୍ତି ଏବଂ ଗୋଟେ ବାର୍ତ୍ତା ଇଏ ଯିବ ନା ନାହିଁ?
ଦେଖନ୍ତୁ, ମୁଁ ତ ନବୀନ ବାବୁ ଦିଲ୍ଲୀ ଗଲେ, ଅଟଳ ବିହାରୀ ବାଜପେୟୀଙ୍କୁ ଦେଖା କଲେ, ସାକ୍ଷାତ କଲେ, ଭେଟ ହେଲେ, ଏହା ପଛରେ କ'ଣ ରାଜନୈତିକ ଉଦ୍ଦେଶ୍ୟ ଅଛି ମୁଁ ଜାଣିପାରୁନାହିଁ। କିନ୍ତୁ ମୁଁ ଗୋଟିଏ କଥା ନିଶ୍ଚିତ ରୂପେ କହିବି, ଆଜି ଯଦି ଓଡ଼ିଶାରେ ଯେଉଁ ସମୟରେ ବିଜୁ ବାବୁ ରାଜନୀତି କରୁଥିଲେ, ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ଜୀବଦ୍ଦଶା ଭିତରେ ବୋଧହୁଏ ନବୀନ ବାବୁଙ୍କୁ ବିଜୁ ବାବୁ ଏଠି ପ୍ରୋଜେକ୍ଟ କରିନଥିଲେ ରାଜନୀତି କ୍ଷେତ୍ରରେ। ଏବଂ ଯଦି ନବୀନ ବାବୁଙ୍କୁ କିଏ ରାଜନୀତି କ୍ଷେତ୍ରରେ ପ୍ରୋଜେକ୍ଟ କରିଛି ଏବଂ ଆଜି ଯଦି ଚତୁର୍ଥ ଥର ପାଇଁ କିଏ ଯଦି ମୁଖ୍ୟମନ୍ତ୍ରୀ ଅଛନ୍ତି, ନିଶ୍ଚିତ ରୂପେ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଅଟଳ ବିହାରୀ ବାଜପେୟୀ ଯେତେବେଳେ ବିଜୁ ଜନତା ଦଳ ଗଠନରେ ଏଠି ପ୍ରୟାସ କଲେ, ନବୀନ ବାବୁକୁ ଏଠି ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ଦେଲେ, ଅଟଳ ବିହାରୀ ବାଜପେୟୀଙ୍କ ଗୋଟେ ପ୍ରମୁଖ ଭୂମିକା ସେ ସମୟରେ ଅଛି। ଏବଂ ଆପଣ ଦେଖିବେ କଂଗ୍ରେସକୁ ହଟାଇବା ପାଇଁ ଅଟଳ ବିହାରୀ ବାଜପେୟୀଙ୍କ ସମର୍ଥନରେ ସାରା ଭାରତବର୍ଷରେ ଗୋଟେ ବ୍ୟାପକ ଲହର ଥିଲା ଏବଂ ବିଜେପି ବିଜେଡି ମେଣ୍ଟ ତାର ସୁଫଳ ଓଡ଼ିଶାରେ ନେଲା। ଅଟଳ ବିହାରୀ ବାଜପେୟୀଙ୍କୁ ଯେଉଁ ପାଖାପାଖି 5ରୁ 7 ବର୍ଷ ହେବ, ମୋର ଯାହା ଅନୁମାନ ହେଉଛି, ଅଟଳ ବିହାରୀ ବାଜପେୟୀ ଅସୁସ୍ଥ ହୋଇକି ଅଛନ୍ତି। କୌଣସି ରାଜନୈତିକ କାର୍ଯ୍ୟକଳାପରେ କିମ୍ବା ଭାରତୀୟ ଜନତା ପାର୍ଟିର ସେ ଏବେ ସମ୍ପୃକ୍ତ ନୁହନ୍ତି, ସେ କଥା କହିବା ମଧ୍ୟ ସ୍ଥିତିରେ ନାହାନ୍ତି, ଚାଲି ମଧ୍ୟ ପାରୁନାହାନ୍ତି। ମୋତେ ଖୁସି ଲାଗିଥାନ୍ତା ଏବଂ ଭଲ ଲାଗିଥାନ୍ତା ଯଦି ନବୀନ ବାବୁ ଯେଉଁ ସମୟରେ ଅଟଳ ବିହାରୀ ବାଜପେୟୀ କଥା ହେଇପାରୁଥିଲେ, ଆଲୋଚନା କରିପାରୁଥିଲେ, ସେ ସମୟରେ ତାଙ୍କ ସହ ଭେଟ ହେଇକି କଥାବାର୍ତ୍ତା ହୋଇପାରିଥାନ୍ତେ ବୋଇଲେ ଲାଗିଥାନ୍ତା ଯେ ହଁ, କ'ଣ ଗୋଟେ ପରାମର୍ଶ ଆଲୋଚନା ତର୍ଜମା ପାଇଁ ସେ ଯାଇଛନ୍ତି, ଅଟଳ ବିହାରୀ ବାଜପେୟୀଙ୍କର ସହ ବସିଛନ୍ତି। କିନ୍ତୁ ଯେଉଁ ସମୟରେ ବିଜେପି ବିଜେଡି ମେଣ୍ଟ ଓଡ଼ିଶାରେ ଭଙ୍ଗ ହେଲା, ଭଙ୍ଗ ହେଲା ପରେ ଭାରତୀୟ ଜନତା ପାର୍ଟିର ଅଟଳ ବିହାରୀ ବାଜପେୟୀ ଯାହାଙ୍କର ନେତୃତ୍ୱରେ ସରକାରରେ ଥିଲେ, ସେ କେନ୍ଦ୍ରରେ ବି ମନ୍ତ୍ରୀ ଥିଲେ, ସେ ସମୟ ଭିତରେ କାହିଁକି ଭେଟିଲେ ନାହିଁ, ଏଇଟା ମୋ ମନରେ ଗୋଟେ ପ୍ରଶ୍ନବାଚୀ ହେଉଛି।
ହୁଁ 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 ଅନନ୍ତ ବାବୁ, ଶ୍ରୀଯୁକ୍ତ ଅନନ୍ତ ଦାସ,
ଦିଲ୍ଲୀପ ବାବୁ ବହୁତ କଥା କହିଲେ, ମୁଁ ସେଥିରେ ଏକମତ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ ପ୍ରଥମେ ଏରୋପ୍ଲେନ୍ ବାହାରିକି ଯେତେବେଳେ ଆସିଲେ, ନା ନା ନା, ସହଜ ନୁହେଁ, ସହଜ ନୁହେଁ, ଯେଉଁଟା ଆପଣ କହିଲେ ଧନ୍ୟବାଦ ଦେବି ଦିଲ୍ଲୀପ ବାବୁକୁ।
କଥାଟା ଆପଣଙ୍କୁ ସୁହଉଛି ସେଥିପାଇଁ ଆପଣ ଏକମତ। ଆଜ୍ଞା।
ସେତେବେଳେ ମନେ ପଡ଼ିଲା ନାହିଁ ସେଇଠି ଷ୍ଟାଚ୍ୟୁଟା ବିଜୁବାବୁଙ୍କ ଷ୍ଟାଚ୍ୟୁ ଠିଆ ହେଇଛି ଏବଂ ଅଟଳ ବିହାରୀ ବାଜପେୟୀ ଏବଂ ବିଜୁବାବୁ ସେ ଦୁଇ ଜଣ ଅନ୍ତରଙ୍ଗ ବନ୍ଧୁ ଏବଂ ଭାରତବର୍ଷରେ ପ୍ରଥମ ନେତା ଯିଏକି ବିଜୁବାବୁ, ସେ ତାଙ୍କର ପୁଅ ଝିଅକୁ କାହାକୁ ତାଙ୍କ ଜୀବନ ଦଶା ଭିତରେ ରାଜନୀତିକୁ ଆଣିନଥିଲେ।
ହୁଁ ହୁଁ
ଏଇଟା ସତ ଯେ ରାଜନୀତିକୁ ଆଣିବାରେ ତାଙ୍କ ଅଟଳ ବିହାରୀ ବାଜପେୟୀଙ୍କ ପ୍ରମୁଖ ଭୂମିକା ଥିଲା ଏବଂ ସେତେବେଳେ ତାଙ୍କର ଗାର୍ଡ଼ିଆନ ହିସାବରେ ସେ କାମ କରୁଥିଲେ। ତେଣୁ ବିଜୁ ବର୍ତ୍ତମାନ ଯେଉଁ ସରକାର NDA ସରକାର ଚାଲିଛି ବା ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଯେଉଁଟା ଚାଲିଛି, ସେମାନେ ପୁରାପୁରି ଅଟଳ ବିହାରୀ ବାଜପେୟୀଙ୍କ ନୀତି ଆଦର୍ଶକୁ ଜଳାଞ୍ଜଳି ଦେଇଦେଇଛନ୍ତି। ଇଏ ବ୍ୟକ୍ତି ପୂଜା କରୁଛନ୍ତି ଏବଂ ସେତେବେଳେ ଅଟଳ ବିହାରୀ ବାଜପେୟୀ ଯେଉଁ ପୁରା ଧର୍ମ ନିରପେକ୍ଷତାକୁ ଧରୁଥିଲେ ଏବଂ ଏହାକୁ ମଧ୍ୟ କହିଥିଲେ ଯେତେବେଳେ ଗୁଜୁରାଟ ଇସ୍ୟୁରେ ଯେ ତୁମେ ରାଜଧର୍ମ ପାଳନ କର, ସେଥିରେ ମଧ୍ୟ ଇନଷ୍ଟ୍ରକ୍ସନ ଦେଇଥିଲେ। ଆପଣ ମନେ ଥିବ।
ନାଇଁ, ଯୋଉ କଥା ପ୍ରଦୀପ ବାବୁ ଉଠେଇଲେ ସେ କଥା ମଧ୍ୟ ଯେ ସେ କଥା ବି ପ୍ରଶ୍ନ ଉଠୁଛି ତ ଅନନ୍ତ ଦାସ ଯେ ଆଜି ପର୍ଯ୍ୟନ୍ତ କୋଉଠି ଯାଇଥିଲେ?
ନା, ମୁଁ କହୁଛି, ମୁଁ ଆସୁଛି ଆପଣ।
ପାଖାପାଖି 10 ବର୍ଷରୁ ଅଧିକ ସମୟ ଧରି ସିଏ ଆଜ୍ଞା
ନା, 10 ବର୍ଷ, 10 ବର୍ଷ ହେଇପାରେ, କିନ୍ତୁ ବର୍ତ୍ତମାନ ବୋଧେ ତାଙ୍କ ଶରୀର ଅଧିକ ଅସୁସ୍ଥ ହେଇଥିବ ବୋଲି ମୁଁ ଭାବୁଛି। ସୌଜନ୍ୟମୂଳକ ଦେଖା ସାକ୍ଷାତ ସେ କରିବାକୁ ଯାଇଥିଲେ।
ଏତେ ଯଦି ତାଙ୍କୁ ସମ୍ମାନ ଦଉଥିଲେ, ଆପଣ ଯଦି ନିଜେ ସ୍ୱୀକାର କରୁଛନ୍ତି ତାଙ୍କୁ ରାଜନୀତିକୁ ଆଣିବାରେ ପ୍ରମୁଖ ଭୂମିକା ଥିଲା, ଥରୁଟିଏ ବି ଭେଟି ପାରିଲେନି ପୂର୍ବରୁ।
ଏ ତ କଥାବାର୍ତ୍ତା ନାଇଁ, ଅଟଳ ବିହାରୀ ବାଜପେୟୀଙ୍କୁ ସମ୍ମାନ ଭାରତବର୍ଷର ଯେଉଁମାନେ ପ୍ରକୃତର ନେତା, କିନ୍ତୁ ଅଟଳ ବିହାରୀ ବାଜପେୟୀକୁ ଯେତିକି ସମ୍ମାନ ଦେବା କଥା ଦେଶ ତାଙ୍କୁ ଦେବା କଥା, କାରଣ ତାଙ୍କର ଷ୍ଟେଟ୍ସମ୍ୟାନ୍ ହିସାବରେ ତାଙ୍କ ପ୍ରତି ଆମର ସମସ୍ତଙ୍କ ସମ୍ମାନ ଅଛି ଏବଂ ଯେଉଁ କାର୍ଯ୍ୟ ସେ ଆରମ୍ଭ କରିଥିଲେ ତାକୁ ଏମାନେ କରିବା ଅପେକ୍ଷା ତାକୁ ବନ୍ଦ କରିବାର ଚେଷ୍ଟା ଚଲେଇଛନ୍ତି। ତେଣୁ ଅଟଳ ବିହାରୀ ବାଜପେୟୀ ସହିତ କାହାକୁ କମ୍ପେୟାର କରାଯାଇପାରେ
ସଂକ୍ଷେପରେ ଆଜ୍ଞା, ସଂକ୍ଷେପରେ ଖାଲି ଦ୍ୱିତୀୟ ଆସ୍ପେକ୍ଟ ଯୋଉ ଗୋଟା ଦିଲ୍ଲୀପ ବାବୁ କହିଲେ ତାର ଜବାବ ରଖନ୍ତୁ। ନିକଟତର ହଉଛନ୍ତି କି ଗୋଟେ ସଂକେତ କି?
ନାଇଁ, ସେଟା ନୁହଁ, ସେଟା ମୁଁ ତ ସେଟା ହଁ ତାଙ୍କ ସହିତ ଆଲୋଚନା ହେଇପାରିଥାନ୍ତା, ତାଙ୍କର ଆଡ଼ଭାଇସ୍ ମିଳିଥାନ୍ତା, ସେଟା ନୁହେଁ।
ଓକେ, ଇଏ ଗୋଟେ ସଂକେତ, ସାଙ୍କେତିକ।
କିନ୍ତୁ ମୁଁ ଭାବୁଛି ବୋଧେ ନା ଏ ସଂକେତ କୌଣସି ରାଜନୈତିକ ସଂକେତ ନୁହେଁ, ବୋଧେ ତାଙ୍କର ଦେହ ଅଧିକ ଖରାପ ହେଇଛି, ସୌଜନ୍ୟମୂଳକ ଦେଖା କରିବା।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନନ୍ତ ଦାସ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ। ତ କ'ଣ ତା ପଛରେ ଉଦ୍ଦେଶ୍ୟ ରହିଛି, କ'ଣ ସଂକେତ ରହିଛି, ନିଶ୍ଚିତ ରୂପେ ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ଗୋଟେ କଥା କୁହାଯାଇପାରିବ ଯେ ଦୁଇ ଜଣ ନେତାଙ୍କର ପୂର୍ବରୁ ଅନ୍ତରଙ୍ଗ ବନ୍ଧୁତା ଥିଲା ଏବଂ ସେ ଗୋଟେ ସୌଜନ୍ୟର ଆଖ୍ୟା ଦେଇଥାଇପାରନ୍ତି, ସୌଜନ୍ୟ ହେଇଥାଇପାରେ, କିନ୍ତୁ ତା ପଛରେ ବି ଉଦ୍ଦେଶ୍ୟ ଥାଇ ଯେ ନଥାଇବ ଏ କଥାକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। ପ୍ରାଇମ୍ ଡିବେଟ୍କୁ ଏଠି ରଖିବା। ନମସ୍କାର।